ଆଜି ଆମେ ନାଇନ୍ଥ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା, parts of a sentence। ଦେଖ, ଆମର ନାଇନ୍ଥ କ୍ଲାସ୍ର ଇଂଲିଶ ଗ୍ରାମାର ବୁକ୍ ନେମ୍ ହେଉଛି ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର। ଦେଖ, ଆମ ଇଂଲିଶ ଗ୍ରାମାର ହଉ କିମ୍ବା କୌଣସି ଓଡ଼ିଆ ଗ୍ରାମାର ବି ହଉ, ଖାଲି ବୁଝିଦେଲେ ହେବନି। ମାନେ ଲର୍ନ ମାନେ ଆମେ ପଢ଼ିବା କି ବୁଝିବା, ମାନେ ଖାଲି ବୁଝିଦେଲେ ହେବନି, ପ୍ରାକ୍ଟିସ୍ ନିହାତି କରିବା ଦରକାର। ବାରମ୍ବାର ପଢ଼ିବାର ଅଛି ଆଉ ବାରମ୍ବାର କୋଶ୍ଚିନ୍ ସଲ୍ଭ କରିବାର ଅଛି। କୋଶ୍ଚିନ୍ ସଲ୍ଭ କଲେ ଯାଇକି ହିଁ ଆମର ଗ୍ରାମାର ଷ୍ଟ୍ରଙ୍ଗ ହେଇପାରିବ। ଦେଖ, ଫାର୍ଷ୍ଟ ଚାପ୍ଟର ଆମେ ଯିବା। ଫାର୍ଷ୍ଟ ଚାପ୍ଟର ଆମର ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ଦେଖ, chapter 1, parts of a sentence। ଗୋଟେ ସେଣ୍ଟେନ୍ସର ପାର୍ଟସ୍। ଆମ ଗୋଟେ ସେଣ୍ଟେନ୍ସର ଆମର କେତେଟା ପାର୍ଟସ୍ ଥାଏ, ମାନେ କ'ଣ ତାର କେତେଟା ଅଂଶ, ମେନଲି ତାର କେତେଟା ଅଂଶ ଥାଏ। ଦେଖ, ଆମ ବଡ଼ିର ଯେମିତି ପାର୍ଟ ଥାଏ, ଆମର ବଡ଼ିର ବିଭିନ୍ନ ପ୍ରକାର ପାର୍ଟସ୍ ଅଛି। ହାତ, ଗୋଡ଼, ମୁଣ୍ଡ ସବୁ ଆମର ବିଭିନ୍ନ ପ୍ରକାର ପାର୍ଟ ଅଛି। କିନ୍ତୁ ଆମେ ଯଦି ମେନଲି ତାକୁ ଦୁଇ ଭାଗରେ ବିଭକ୍ତ କରିବା, ଯଦି ଅପର ପାର୍ଟ ଆଉ ଲୋୟର ପାର୍ଟ, ସେଭଳିଆ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ, ସେଣ୍ଟେନ୍ସର ବି ବହୁତ ଅନେକ ଗୁଡ଼ିଏ ପାର୍ଟ ଅଛି। ଯେମିତି ଆମର ଯେମିତି ଅଛି କି ପାର୍ଟସ୍ ଅଫ୍ ସ୍ପିଚ୍, ମାନେ ସେଣ୍ଟେନ୍ସର ବି ସେମିତି ବିଭିନ୍ନ ପ୍ରକାର ପାର୍ଟ ଅଛି। Verb, adverb, adjective, preposition, noun, pronoun। ଆମର ସେଣ୍ଟେନ୍ସର ବି ଏଗୁଡ଼ା ଗୋଟେ ଗୋଟେ ପାର୍ଟ। କିନ୍ତୁ ଆମେ ମେନଲି ତାକୁ ଦୁଇ ଭାଗରେ ବିଭକ୍ତ କରିବା। ଆଗେ ଦେଖ, ଆମର ଡେଫିନେସନ୍ ପଢ଼ିବା। ବକ୍ସ ଏରେ ଦେଖ ଅଛି, "We express our ideas, feelings, views, etc. in sentence. The sentence made up of words is a meaningful expression." ଦେଖ, "We express our ideas, feelings, views, etc." ଦେଖ, ଆମେ ଏକ୍ସପ୍ରେସ୍ କରନ୍ତି ଆମର ଆଇଡ଼ିଆ, ଆମର ଯେଉଁ ଚିନ୍ତାଧାରା, ଆମର ଯେଉଁ ଆଇଡ଼ିଆ ଆଉ ଫିଲିଙ୍ଗସ୍, ଆମର ଭାବନା ଆଉ ଭ୍ୟୁଜ୍, ମତକୁ ଆମେ ଗୋଟେ ସେଣ୍ଟେନ୍ସ ଥ୍ରୁ ଆମେ କ'ଣ ଏକ୍ସପ୍ରେସ୍ କରନ୍ତି ଇନ୍ ସେଣ୍ଟେନ୍ସ। ତ sentence made up of words is a meaningful expression. ଗୋଟେ ସେଣ୍ଟେନ୍ସ ହେଉଛି ଆମର ଗୋଟେ ୱାର୍ଡ଼ର ଗୋଟେ, ଆମର କିଛି ୱାର୍ଡ଼କୁ ନେଇକି ହିଁ ସେଣ୍ଟେନ୍ସ ଗଠିତ ହୋଇଛି। କିନ୍ତୁ ଗୋଟେ ତା'ର ସେଣ୍ଟେନ୍ସର ଗୋଟେ ନିର୍ଦ୍ଦିଷ୍ଟ ଷ୍ଟ୍ରକ୍ଚର୍ ଅଛି, ମିନିଂଫୁଲ୍ ଏକ୍ସପ୍ରେସନ୍ ଅଛି। ଦେଖ, ତାପରେ ଆମର ଏଠି ଆକ୍ଟିଭିଟି 1 ଅଛି। ଦେଖ, ଆମର ଆକ୍ଟିଭିଟି 1 ଅଛି। ଆମେ କେବଳ ଏବେ କନସେପ୍ଟ ବୁଝିବା, ଏତେ ଆକ୍ଟିଭିଟି ଉପରକୁ ଯିବାନି। କେବଳ ପ୍ରାକ୍ଟିସ୍ ପାଇଁ ମୁଁ ଗୋଟେ ଦୁଇଟା ଆକ୍ଟିଭିଟି କହିଦେଉଛି। ଦେଖ, there are some words in tables A and B. You have to join them suitably by drawing a line to make a meaningful expression. Then write the complete sentence on then write the complete sentence. One has been done for you. ଆମେ କ'ଣ, ଆମେ କଲମ ଏ କଲମ ବିକୁ ଯୋଡ଼ିକି ଗୋଟେ ମିନିଂଫୁଲ୍ ଏକ୍ସପ୍ରେସନ୍ ବା ଗୋଟେ ସେଣ୍ଟେନ୍ସ ତିଆରି କରିବା। ଆଉ ଗୋଟେ ବନାଯାଇଛି। ଦେଖ, one, that boy is intelligent. ତାପରେ ଦେଖ, ଏଠି ଆମେ ଯୋଡ଼ିଲେ। ତାପରେ ଏଠି ଆମେ ଫୁଲ୍ ବାକ୍ୟରେ ଲେଖିଲେ କି that boy is intelligent. ତାପରେ the Chinese are very industrious ଆମର ହେବ ଦୁଇ। ତାପରେ ଦିଲ୍ଲୀପ ତିର୍କି। ଦେଖ, Dilip Tirkey is a popular hockey player. ତାପରେ ଟ୍ରିଜ୍। ଦେଖ, trees provides us with oxygen. Trees provide us with oxygen. ତାପରେ the cows feed on grass. ତା ମୁଁ କହିଦେଲି। ତାପରେ ଏଠି ତୁମେ ଲେଖିବ। ଦେଖ, ତାପରେ ଦେଖ, the parts in column A are called subjects and the parts in column B are called predicates. ଦେଖ, ମାନେ ଆମେ କ'ଣ ଜାଣିଲେ? ମୁଁ କହିଲି ଯେମିତି ଆମର ବଡ଼ିର ବିଭିନ୍ନ ପ୍ରକାର ବିଭିନ୍ନ ପାର୍ଟ ଅଛି, କିନ୍ତୁ ଆମେ ଯଦି ତାକୁ ମେନଲି ମାନେ ଦୁଇ ପାର୍ଟରେ ତାକୁ ଭାଗ କରିବା, ଅପର ପାର୍ଟ ଆଉ ଲୋୟର ପାର୍ଟ। ଆଉ ସେ କିନ୍ତୁ ଆମେ ସେମିତି ଗୋଟେ ସେଣ୍ଟେନ୍ସକୁ ଆମେ କ'ଣ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଦୁଇଟା ପାର୍ଟରେ ବିଭକ୍ତ କରିବା। ଏଇଠି ଦେଖ, ସବଜେକ୍ଟ କିଏ? ସବଜେକ୍ଟ ଦେଖ, that boy, the Chinese, Dilip Tirkey.
ଟ୍ରିଜ୍, କାଉଜ୍ ହେଉଛି ସବଜେକ୍ଟ। ତାପରେ ଏଠି is a popular hockey player, provide us with oxygen, feed on grass, are very industrious, is intelligent, ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ଆମର ପ୍ରେଡ଼ିକେଟ୍।
ତାପରେ ଦେଖ, take care when framing a sentence. Look at the word order in the following sentence. ଦେଖ, is Indrani a classical singer? Indrani is a classical singer. ଦେଖ, ମାନେ ଏଠି କହିଲେ take care when framing a sentence. ଯେତେବେଳେ ଗୋଟେ ସେଣ୍ଟେନ୍ସ ଫ୍ରେମ୍ କରୁଛ, ଯେତେବେଳେ ଗୋଟେ ସେଣ୍ଟେନ୍ସ ଗଠନ କରୁଛ, ସେତେବେଳେ ଟେକ୍ କେୟାର ମାନେ ସାବଧାନ ରୁହ। ଆଉ look at the word order, ୱାର୍ଡ଼ର ଅର୍ଡ଼ରକୁ ଲକ୍ଷ୍ୟ କର, କେମିତି କେଉଁ ୱାର୍ଡ଼ ପରେ କେଉଁ ୱାର୍ଡ଼ ରହିବ। ଦେଖ, ସେଥିଲାଗି ତାପରେ ଦେଖ, ଏଇ ଦୁଇଟା, ଫାଷ୍ଟ ଦୁଇଟା ହେଉଛି ଆମର ଆକ୍ସେପ୍ଟେବୁଲ୍, ମାନେ ଠିକ୍ ଅଛି। Is Indrani a classical singer? ଠିକ୍ ଅଛି। Indrani is a classical singer, ଏଟା ବି ଠିକ୍ ଅଛି। କିନ୍ତୁ but the following patterns are not acceptable. ଦେଖ, classical is Indrani a singer, କିଛି ବି ବୁଝା ପଡ଼ିବନି। Singer classical Indrani is a. ଦେଖ, the words are arranged in a particular order and pattern to make a sentence. Word ଗୁଡ଼ା ଗୋଟେ ପର୍ଟିକୁଲାର ଅର୍ଡ଼ରରେ ଆଉ ପାଟର୍ନରେ ମାନେ ଆରେଞ୍ଜ ହେଇଥାଏ ଗୋଟେ ସେଣ୍ଟେନ୍ସ ତିଆରି ହେବା ପାଇଁ। ଯାହାପରେ ମନ ଇଚ୍ଛା ଆମେ ଯଦି ଗୋଟେ ପରେ ଗୋଟେ ୱାର୍ଡ଼ ରଖିଦେବା, ସେ ଗୋଟେ ସେଣ୍ଟେନ୍ସ ହେବନି। ତାର ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନ ଅଛି। ଯେମିତିକି ଆମର ଓଡ଼ିଆରେ ବି ଗୋଟେ ପାଟର୍ନ, ଆଉ ଗୋଟେ ଇଂଲିଶରେ ବି ଗୋଟେ ପାଟର୍ନ। ଦେଖ, ଆମର ଓଡ଼ିଆରେ ଇଂଲିଶରେ ଗୋଟେ ପାଟର୍ନ ହେଉଛି SVO, ମାନେ ସବଜେକ୍ଟ ଭର୍ବ ପ୍ଲସ୍ ଅବଜେକ୍ଟ। ମାନେ ଦେଖ, I go to school. I ହେଉଛି ସବଜେକ୍ଟ, ଗୋ ହେଉଛି କ'ଣ? ଭର୍ବ, ଓ ହେଉଛି ଅବଜେକ୍ଟ। ବଟ୍ ଆମ ଓଡ଼ିଆରେ SOV, subject plus object plus verb. ଦେଖ, ମୁଁ ହେଉଛି ସବଜେକ୍ଟ। ସ୍କୁଲକୁ ଯଦି ଆମେ କହିବା ସ୍କୁଲ, ମୁଁ ସ୍କୁଲକୁ ଯାଇଥିଲି, ମୁଁ ହେଉଛି ସବଜେକ୍ଟ, ସ୍କୁଲ ହେଉଛି ଆମର କ'ଣ? ସ୍କୁଲ ହେଉଛି ଆମର ଅବଜେକ୍ଟ। ତାପରେ ଯାଇଥିଲି ହେଉଛି ଆମର ଭର୍ବ। ଦେଖିଲ, ଏଇଟା ହେଉଛି ଆମର ସେଣ୍ଟେନ୍ସ ପାଟର୍ନ। ଦେଖ, ତାପରେ ଦେଖ, ସେଥିପାଇଁ put the words in the correct order. The first one has been done for you. ଦେଖ, her you waiting for are. ଦେଖ, ଏମିତି ଲେଖା ହେଇଛି। ଏଇଟା କ'ଣ ଗୋଟେ ଆକ୍ସେପ୍ଟେବୁଲ୍ ସେଣ୍ଟେନ୍ସ ହେଇପାରିବନି। ତାପରେ ଏପଟରେ ରାଇଟ୍ ସାଇଡ଼୍ରେ ଦେଖ, ଆମର ତାକୁ ଠିକ୍ କରାହେଇଛି। Are you waiting for her? Are you waiting for her? ତୁମେ ତାଙ୍କ ପାଇଁ ୱେଟ୍ କରୁଛ କି? ଦେଖ, he song listen this is to not. ଦେଖ, ଆମେ କିଛି ବୁଝି ହେବନି, କିନ୍ତୁ ଆମେ ତାକୁ ଯଦି ମାନେ ଠିକ୍ ପାଟର୍ନରେ ପକାଇବା, ତାହେଲେ ହେବ କି? ଦେଖ, ଆଫର୍ମେଟିଭ୍ ସେଣ୍ଟେନ୍ସର ଆମର ଷ୍ଟ୍ରକ୍ଚର୍ ଅନୁଯାୟୀ ଫାଷ୍ଟ ଆଫର୍ମେଟିଭ୍ ସେଣ୍ଟେନ୍ସ କରିବା, ତାପରେ not ଲଗେଇଦେଲେ ନେଗେଟିଭ୍ ସେଣ୍ଟେନ୍ସ ହେଇଯିବ। ଆମେ ଷ୍ଟ୍ରକ୍ଚର୍ କେମିତି ୟୁଜ୍ କରିବା? ଦେଖ, ଆମର ଫାଷ୍ଟ ହେଉଛି ସବଜେକ୍ଟ। ସବଜେକ୍ଟ ହେଉଛି ହି। ତାପରେ ଆମର ହେଲ୍ପିଂ ଭର୍ବ ଆସିବ is. ତାପରେ ହି is, ତାପରେ ମେନ୍ ଭର୍ବ ଆସିବ ଲିସନିଂ। ତାପରେ ଟୁ the ସଙ୍ଗ, ସଙ୍ଗ ହେବ ଆମର ଅବଜେକ୍ଟ। କିନ୍ତୁ ଆମେ ଏଇଟା ଆଫର୍ମେଟିଭ୍ ସେଣ୍ଟେନ୍ସ ହେଇଗଲା। ତାପରେ ଆମେ ଇଜ୍ ପରେ not ଲଗେଇଦେବା, ଏଇଟା ହେଇଯିବ ଆମର ନେଗେଟିଭ୍ ସେଣ୍ଟେନ୍ସ। ସେଇଭଳିଆ ତୁମେ ବାକି ସବୁ ଟ୍ରାଏ କରିବ। ଦେଖ, read the following information about Itishree. ଦେଖ, this is Itishree. She is in class X. She is 14. Mr. Karunakar, he is her father. He is an engineer. ଆମେ ଏଇଟା ଇତିଶ୍ରୀ ବିଷୟରେ ଜାଣିଲେ। ଏଇଟା ଆମର ଦେଖ, ସେ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ ଦେଇଥିଲା, ସେଣ୍ଟେନ୍ସ ପାଟର୍ନ ଦେଇଥିଲା। ଆମେ ଯେତେବେଳେ ମାନେ ଗୋଟେ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ ପାଉଛନ୍ତି, ଗୋଟେ ସେଣ୍ଟେନ୍ସ ପାଉଛନ୍ତି, ଆମେ ତା ଭଳିଆ ଆହୁରି ଅନେକ ସେଣ୍ଟେନ୍ସ ତିଆରି କରିବା। This is Itishree, this is Ram, this is Gopal, ଏଭଳିଆ ଆମେ ଅନେକ ସେଣ୍ଟେନ୍ସ କରିବା। She is in class six, class X. ସେଭଳିଆ ଆମେ କହିବା he is in class X, he is in class 9, he is in class 10. ଏମିତି ଆମେ ବହୁତ ସେଣ୍ଟେନ୍ସ କରିପାରିବା। ଦେଖ, ପାଟର୍ନକୁ ନେଇକି ଆମର ଗୋଟେ ପାଟର୍ନରେ ଆମର ବହୁତ ସାରା ସେଣ୍ଟେନ୍ସ ହେଇପାରିବ। ଦେଖ, ଏଇଟା Now write six sentence using the information below. ଏଇଟା ଆମର this is Srinivas. Srinivas ବିଷୟରେ ଲେଖିବାକୁ ଆମର କୁହାଯାଉଛି। ଦେଖ, ଫାଦରଙ୍କ ନେମ୍ ଦିଆହେଲା ଏଠି। ଦେଖ, ଆମର ଦିଆହେଲା କି Mr. Karunakar is her father. ଏଠି ଆମେ କହିପାରିବା Mr. Subhash Chandra is his father. ସେଠି ଆମର ହର୍ ହେଉଛି, ଝିଅ ପିଲା ଅଛି ବୋଲି ହର୍ ହେଉଛି, କିନ୍ତୁ ଆମର ଏଠି ହେବ his ହେବ। Mr. Subhash Chandra is her father. କିମ୍ବା ଆମେ ଲେଖିପାରିବା କି ମାନେ ଆମେ ଯଦି ଏଇ ଷ୍ଟ୍ରକ୍ଚରକୁ, ଏଇ ପାଟର୍ନକୁ ଆମେ ଯଦି ଫଲୋ କରିବା, ଆମେ ଲେଖିବା କି Mr. Subhash Chandra is his father. କିନ୍ତୁ ଆମେ ଯଦି ନିଜେ ବି ସେଣ୍ଟେନ୍ସ ବନେଇ ପାରିବା, ଆମେ ଲେଖିବା his father name is Mr. Subhash Chandra. ବୁଝିଲ? ସେଇଭଳିଆ ବାକି ଗୁଡ଼ା ବି ତୁମେ ପ୍ରାକ୍ଟିସ୍ କରିବାକୁ ଟ୍ରାଏ କରିବ। Read the following dialogue and the instruction given below. ଦେଖ, traffic police: "Don't stop, don't move." Bike rider: "Sorry, help me a bit, please." Traffic police: "How can I help you? Please tell me the way to the Sainik School." "Well, I will draw a road map for you." ତାପରେ ଦେଖ, ଏଠି ବି ଇନଷ୍ଟ୍ରକ୍ସନ୍ ଦେଇଛି ଆମର ରୋଡ଼ ମ୍ୟାପ୍ ପାଇଁ। ଦେଖ, go straight along the NH up to Jaydev Vihar. ବୁଝିଲ? ଏନ୍ଏଚ୍ରେ ଜୟଦେବ ବିହାର ପର୍ଯ୍ୟନ୍ତ, ଗୋ ଷ୍ଟ୍ରେଟ୍, ସିଧା ଯାଅ ଏନ୍ଏଚ୍ରେ କ'ଣ ଅପ୍ ଟୁ ଜୟଦେବ ବିହାର, ଜୟଦେବ ବିହାର ପର୍ଯ୍ୟନ୍ତ ଯିବାକୁ କହିଛି। ତାପରେ ଟର୍ନ ଲେଫ୍ଟ, ତାପରେ ଲେଫ୍ଟ ଟର୍ନ କର। ତାପରେ ଟେକ୍ ନନ୍ଦନକାନନ ରୋଡ଼। ତାପରେ turn right at Nalco ଛକ, then comes the Sainik School. ତାପରେ ସୈନିକ ସ୍କୁଲକୁ then comes the Sainik School on the left. ତାପରେ ନାଲକୋ ଛକର ଲେଫ୍ଟରେ ସୈନିକ ସ୍କୁଲ ଆସିବ। ଦେଖ, bike rider: "Thank you very much, sir." ଦେଖ, activity 4. Read the above dialogue and instructions about the road map. Identify the subject and predicates. Subject ଆଉ ପ୍ରେଡ଼ିକେଟ୍କୁ ଆଇଡେଣ୍ଟିଫାଏ କରିବାକୁ କୁହାଯାଇଛି। ଦେଖ, ଆମର ଏଇଠି ଇନଷ୍ଟ୍ରକ୍ସନ୍ ଫାଷ୍ଟ, ଟ୍ରାଫିକ୍ ପୋଲିସ କହୁଛି, "Stop, don't move." ତାପରେ ଆମେ ଜାଣିଛୁ କି ଏଠି ଯେଉଁଟା କହିଲା "Stop, don't move." ଦେଖ, ଯେତେବେଳେ ଆମେ କହୁଛନ୍ତି "Shut the door, go to the market", ସେଇଟା ହେଉଛି ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏଠି ବି ଯେତେବେଳେ ମାନେ ଟ୍ରାଫିକ୍ ପୋଲିସ କହୁଛି "Stop, stop, don't move", ଏଇଟା ବି ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ, ମାନେ ଗୋଟେ ଆଦେଶମୂଳକ ସେଣ୍ଟେନ୍ସ ସେଠି। ସେଥିଲାଗି ମାନେ you ହେଉଛି ଷ୍ଟପ୍, ମାନେ you ହେଉଛି ଆମର ସବଜେକ୍ଟ, ବୁଝିଲ? ସେଇଟା ହେଉଛି ଏଠି କ'ଣ ଉହ୍ୟ ଅଛି, ଲୁଚିକି ଅଛି। ଏଠି ଷ୍ଟପ୍ don't move ଯାହା ହେବ ବି you stop, don't move, କିନ୍ତୁ ଷ୍ଟପ୍ଟା ଆମର ନା ୟୁଟା ଆମର ଲୁଚିକି ଅଛି। ମାନେ you ହେଉଛି ଆମର ସବଜେକ୍ଟ, don't move ହେଲା ଆମର ପ୍ରେଡ଼ିକେଟ୍। ତାପରେ ଦେଖ, ବାଇକ୍ ରାଇଡ଼ର କହୁଛି, "Sorry, help me a bit, please." ମୋତେ ହେଲ୍ପ କର, ଗୋଟେ ଟିକେ ମୋତେ ହେଲ୍ପ କର। "Help me a bit, please." ମାନେ ଏଠି କାହାକୁ କହୁଛି? ଏଠି ସେ ଟ୍ରାଫିକ୍ ପୋଲିସ କହୁଛି, ମାନେ you help me a bit, please. ଏତେ ତାହେଲେ you ହେଉଛି ଆମର କ'ଣ ସବଜେକ୍ଟ, ଆଉ "Sorry, help me a bit, please" ହେଉଛି ପ୍ରେଡ଼ିକେଟ୍। ସେଭଳିଆ ତୁମେ ଏଇ ଡାଇଲଗ୍ସ ଆଉ ଏଇ ଇନଷ୍ଟ୍ରକ୍ସନ୍କୁ ତୁମେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ କରିବ। ତାପରେ activity 5. Now let us write five sentence to explain the road map to Swati, who wants to go to the Baleswar Jilla from Police Line Square, Baleswar. ଆକୁ ବି ମୁଁ ବୁଝେଇ ଦିଅନ୍ତି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଏଇଟା ଠିକ୍ ଆକ୍ଟିଭିଟି 4 ପୂର୍ବରୁ ଆମର ଯେଉଁ ଡାଇଲଗ୍ ଆଉ ଇନଷ୍ଟ୍ରକ୍ସନ୍ ଦେଲା, ସେଟା ଯେମିତି ଏଟା ବି ସେମିତି, ସେଥିଲାଗି ମୁଁ ଆକୁ ସ୍କିପ୍ କରୁଛି। ଦେଖ, write a few sentence on your daily routine, then circle the subject and underline the predicate. First ଆମେ ଯେତେବେଳେ ଆମ ଡେଲି ରୁଟିନ୍ ଆମେ ଆରମ୍ଭ କରିବା, ମାନେ ଫାଷ୍ଟ ଆମଠାରୁ ହିଁ ଆରମ୍ଭ କରିବା ନା। I get up in the early in the morning. I get up early in the morning. ଏଠି ଆମର I ହେବ ସବଜେକ୍ଟ, ବୁଝିଲେ? ତାପରେ get up early in the morning ହେବ ପ୍ରେଡ଼ିକେଟ୍।
ବୁଝିଲ? ସେହିପରି ତାପରେ then I wash my face. I ହେବ ଆମର ସବଜେକ୍ଟ, ତାପରେ ୱାଶ୍ ମାଇ ଫେସ୍ ହେବ ଆମର ପ୍ରେଡ଼ିକେଟ୍। ସେ ରୁଟିନ୍ର ଡେଲି ରୁଟିନ୍କୁ ବନେଇବ, କ'ଣ କ'ଣ କର ଆଉ ସେଥିରେ ସବଜେକ୍ଟ କିଏ, ପ୍ରେଡ଼ିକେଟ୍ କିଏ। ଆମେ ଦେଖ, ସିମ୍ପଲି ଆମେ ଯଦି ବୁଝିବା ସବଜେକ୍ଟ ଆଉ ପ୍ରେଡ଼ିକେଟ୍, ସବଜେକ୍ଟ ହେଉଛି ଆମର କର୍ତ୍ତା ଆଉ ପ୍ରେଡ଼ିକେଟ୍ ହେଉଛି କର୍ତ୍ତା ବିଷୟରେ ଯାହା କୁହାଯାଏ। କର୍ତ୍ତା ମାନେ ଯିଏ କାମଟା କରେ, ସିଏ ହେଉଛି ଆମର ସବଜେକ୍ଟ, କର୍ତ୍ତା। ଆଉ ଯାହା କରେ ବା ଯାହା ବି ତାହା ଉଦ୍ଦେଶ୍ୟରେ କୁହାଯାଏ, ସେଇଟା ହେଉଛି ଆମର ପ୍ରେଡ଼ିକେଟ୍। ବୁଝିଲ? ତାପରେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ଦେଖ ଏଇଠି, sentence has two essential part, ମାନେ ଦୁଇଟା ଗୁରୁତ୍ୱପୂର୍ଣ୍ଣ ପାର୍ଟ ଅଛି, the subject and the predicate. ଦେଖ, ବର୍ଷା ହେଉଛି, ବାହାରେ ବି ବର୍ଷା ହେଉଛି, ମଝିରେ ମଝିରେ ବି ବିଜୁଳି ଚଡ଼ଚଡ଼ି ମାରୁଛି ଆଉ ତୁମେ ସେ ସାଉଣ୍ଡକୁ ଇଗ୍ନୋର କର। Sorry for that noise. Parts of a sentence. A sentence has two essential parts, the subject part and the predicate part. ଦେଖ, wind blows. Subject ହେଉଛି ୱିଣ୍ଡ। ଆମେ କାହା ବିଷୟରେ କହୁଛନ୍ତି? ୱିଣ୍ଡ ବିଷୟରେ କହୁଛନ୍ତି। ୱିଣ୍ଡ କ'ଣ କରୁଛି? ବ୍ଲୋଜ୍, ପବନ ବହୁଛି। ବାର୍ଡସ୍ ଫ୍ଲାଏ। ସବଜେକ୍ଟ ହେଉଛି କ'ଣ ଆମର? ବାର୍ଡସ୍। ଆଉ ବାର୍ଡସ୍ କ'ଣ କରୁଛି? ଉଡ଼ୁଛି, ଫ୍ଲାଏ। ଏଇଟା ହେଉଛି ଆମର ପ୍ରେଡ଼ିକେଟ୍। ତାପରେ ଦେଖ, ସି ସ୍ମାଇଲ୍। ସି ହେଉଛି ଆମର ସବଜେକ୍ଟ, ସ୍ମାଇଲ୍ ହେଉଛି ଆମର ପ୍ରେଡ଼ିକେଟ୍। ଦେଖ, if the subject is a single word, ଯଦି ଆମର ସବଜେକ୍ଟ ହେଉଛି ଗୋଟେ ସିଙ୍ଗିଲ୍ ୱାର୍ଡ଼, ବେଳେବେଳେ ନାଉନ୍ ଫ୍ରେଜ୍ ବି ଆମର ଗୋଟେ ସବଜେକ୍ଟ ବି ହେଇପାରେ, କିନ୍ତୁ ଫାଷ୍ଟ ଆମେ ଇନିସିଆଲି ଆମେ ଫାଷ୍ଟ ଆମେ ପଢ଼ିବା କି subject as a single word, ଯେମିତି ହି, ସି, I, you, ଏଗୁଡ଼ା ହେଉଛି ଗୋଟେ ଆମର ସିଙ୍ଗିଲ୍ ୱାର୍ଡ଼। ରାମ, ଶ୍ୟାମ, ଏଗୁଡ଼ା ଆମର ଗୋଟେ single word. It is either a noun or a pronoun. ଦେଖ, ହି, ସି ଏଗୁଡ଼ା ହେଉଛି କ'ଣ? ପ୍ରୋନାଉନ୍, ନାଉନ୍। ରାମ, ଶ୍ୟାମ, ଗୋପାଳ ଏଗୁଡ଼ା ହେଉଛି କ'ଣ? ଗୋଟେ ଗୋଟେ ନାଉନ୍। ଯେତେବେଳେ ସବଜେକ୍ଟ ଗୋଟେ single word, it is either a noun or pronoun. ଯେତେବେଳେ ଗୋଟେ ସବଜେକ୍ଟ ଆମର ସିଙ୍ଗିଲ୍ ୱାର୍ଡ଼ ହେଇଥିବ, ସେତେବେଳେ ସେ ଗୋଟେ ନାଉନ୍ ହେଇଥିବ ଅଥବା ଗୋଟେ ପ୍ରୋନାଉନ୍ ହେଇଥିବ। ଏଠି ଦେଖ, ୱିଣ୍ଡ, ବାର୍ଡସ୍, ଇଏ ମାନେ she, wind, bird, she. She ହେଉଛି ଆମର ଗୋଟେ ପ୍ରୋନାଉନ୍, ବାର୍ଡସ୍ ହେଉଛି ଗୋଟେ ନାଉନ୍, ୱିଣ୍ଡ ହେଉଛି ଗୋଟେ ଆମର ନାଉନ୍। ଯେତେବେଳେ ସିଙ୍ଗିଲ୍ ୱାର୍ଡ଼ ହେଇଛି ମାନେ ଆଇଦର ନାଉନ୍ ହେବ ନହେଲେ ପ୍ରୋନାଉନ୍ ହେବ। If the predicate consist of a single word, it must be a verb. ଯଦି ପ୍ରେଡ଼ିକେଟ୍ଟା ଆମର କନସିଷ୍ଟ ମାନେ ଅବସ୍ଥିତ, ମାନେ ରହିଥାଏ ଗୋଟେ ସିଙ୍ଗିଲ୍ ୱାର୍ଡ଼, ମାନେ ପ୍ରେଡ଼ିକେଟ୍ରେ ଆମର ଯଦି ଗୋଟେ ସିଙ୍ଗିଲ୍ ୱାର୍ଡ଼ ରହିଥାଏ, it must be a verb. ଏହା ନିଶ୍ଚିନ୍ତ ଭାବରେ ଗୋଟେ ଭର୍ବ ହେବ, କ୍ରିୟା ହେବ। ଦେଖ, ୱିଣ୍ଡ ବ୍ଲୋଜ୍, ଏଇଟା ଗୋଟେ କ୍ରିୟା, ବହେ। ଫ୍ଲାଏ, ସ୍ମାଇଲ୍, ଏଗୁଡ଼ା ଗୋଟେ ଗୋଟେ କ୍ରିୟା। Split the following sentence into two parts, ମାନେ ତାକୁ ଭାଙ୍ଗ two parts and pick out the verb. The first one has been done for you. Ram plays. ଦେଖ, ଆମେ ଆଗେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ତାକୁ ଭାଙ୍ଗିକି କରିବା, ତାପରେ ତା ଭିତରୁ ଭର୍ବ କିଏ ତାକୁ ଚିହ୍ନେଇବା। ଦେଖ, ରାମ ପ୍ଲେଜ୍, ରାମ ହେଉଛି ସବଜେକ୍ଟ, ପ୍ଲେଜ୍ ହେଉଛି ପ୍ରେଡ଼ିକେଟ୍, ତାପରେ ଭର୍ବ ହେଉଛି ବି ପ୍ଲେଜ୍, ପ୍ଲେଜ୍ ବି ହେଉଛି ଭର୍ବ। ତାପରେ ସି ସିଙ୍ଗସ୍, ସି ହେବ ଆମର ସବଜେକ୍ଟ ଆଉ ସିଙ୍ଗସ୍ ହେବ ଆମର ପ୍ରେଡ଼ିକେଟ୍ ଆଉ ସିଙ୍ଗସ୍ ହେବ ଆମର କ'ଣ? ଭର୍ବ। ସେଇଭଳିଆ ବାକି ସବୁ ସେଇଭଳିଆ ହେବ। Let's look at the following table. Subject, ଦେଖ, ସବଜେକ୍ଟ ଆଉ ପ୍ରେଡ଼ିକେଟ୍। ଆୱାର ଓଲ୍ଡ ନେବର। ଦେଖ, ଏଠି ସବଜେକ୍ଟ ଆଉ ଗୋଟେ ୱାର୍ଡ଼ ହେଉନି, ସିଙ୍ଗିଲ୍ ୱାର୍ଡ଼ ହେଉନି। ଏଠି ଦେଖ, ତିନିଟା ୱାର୍ଡ଼ ଅଛି, କେଉଁଠି ତିନିଟାଠୁ ବି ଅଧିକ ଅଛି। ଦେଖ, ତାପରେ ପ୍ରେଡ଼ିକେଟ୍, ପ୍ରେଡ଼ିକେଟ୍ ବି ଏଠି ସିଙ୍ଗିଲ୍ ୱାର୍ଡ଼ ନୁହେଁ। ଦେଖ, has a dog. Our old neighbour has a dog. Ramachandra, the son of Dasharatha, ruled over Ayodhya for many years. My parents have a lot of money. It has been raining for the last 2 years. A little girl is walking along the road. ତାପରେ the head word of the subject is a noun and the head word of a predicate is a verb. ଦେଖ, ଆମେ ଜାଣିଲେ ଯଦି ସିଙ୍ଗିଲ୍ ୱାର୍ଡ଼ ଥିବ, ଯଦି ଆମର ସବଜେକ୍ଟ ସିଙ୍ଗିଲ୍ ୱାର୍ଡ଼ ଥାଏ, ତାହେଲେ ବି ଆମର ମାନେ ସେଇଟା ଆମର ଆଇଦର ନାଉନ୍ ହେବ ଅର୍ ପ୍ରୋନାଉନ୍ ହେବ। ଦେଖ, ଆଉ କିନ୍ତୁ ଯେତେବେଳେ ବି ସବଜେକ୍ଟ ଯାହା ବି ହଉ, ମାନେ ସବଜେକ୍ଟ ସିଙ୍ଗିଲ୍ ୱାର୍ଡ଼ ହଉ, ଡବଲ୍ ୱାର୍ଡ଼ ହଉ, ଟ୍ରିପୁଲ୍ ୱାର୍ଡ଼ ହଉ କି ମୋର୍ ଦ୍ୟାନ୍ ଥ୍ରୀ ୱାର୍ଡ଼ ହଉ, ସେଠି ଆମର ସବଜେକ୍ଟ କିନ୍ତୁ ସବଜେକ୍ଟର ହେଡ଼୍ ହେଡ଼୍ ୱାର୍ଡ଼ ହେବ ଆମର କ'ଣ? Noun. The head word of the subject is a noun. ତାପରେ the head word of the predicate is a verb. ଆଉ ଗୋଟେ ପ୍ରେଡ଼ିକେଟ୍ର, ଗୋଟେ ପ୍ରେଡ଼ିକେଟ୍, ଗୋଟେ ସମ୍ପୂର୍ଣ୍ଣ ଫ୍ରେଜ୍, ତାର କ'ଣ ହେଡ଼୍ ୱାର୍ଡ଼ ହେଉଛି ଗୋଟେ ଭର୍ବ। ଦେଖ, ଆମର ଏଠି ତାକୁ ଡାର୍କେନ୍ କରାହେଇଛି ଟିକେ। ଦେଖ, ଆୱାର ଓଲ୍ଡ ନେବର, ନେବର ହେଉଛି ଆମର ନାଉନ୍। ତାପରେ ହାଜ୍, ହାଜ୍ ହେଉଛି ଆମର ଭର୍ବ। ଦେଖ, ତାପରେ pick out the head word of the subject and the predicate respectively and encircle them. ତାପରେ the first one has been done for you. ଦେଖ, the juice smells bad. ଦେଖ, ଏଠି subject B this juice smells bad. ଆମର this juice ହେଲା କ'ଣ? ସବଜେକ୍ଟ। ମାନେ କାହା ବିଷୟରେ କୁହାଯାଉଛି? This juice ବିଷୟରେ କୁହାଯାଉଛି। କ'ଣ କୁହାଯାଉଛି? ସ୍ମେଲ୍ସ ବ୍ୟାଡ୍, ଏଟା ଖରାପ ଗନ୍ଧ ହେଉଛି। ଦେଖ, ସେଠି ଦେଖ, ନାଉନ୍ ହେଡ଼୍ ୱାର୍ଡ଼ ମାନେ ନାଉନ୍ ହେଲା ଆମର କ'ଣ? ଜୁଇସ୍। ତାପରେ ହେଡ଼୍ ୱାର୍ଡ଼ ମାନେ ଭର୍ବ ହେଲା ଆମର ସ୍ମେଲ୍। ଦେଖ, ତାପରେ ସେମିତି iron is a heavy metal. ଏଠି ଆଇରନ୍ ହେଉଛି ଆମର ସବଜେକ୍ଟ ଆଉ is a heavy metal ହେଉଛି ଆମର ପ୍ରେଡ଼ିକେଟ୍। ତା ଭିତରୁ ସବଜେକ୍ଟ ଭିତରୁ ହେଡ଼୍ ମାନେ ହେଡ଼୍ ୱାର୍ଡ଼ ହେଉଛି କ'ଣ? ଆଇରନ୍। ସେଇଟା ହେଉଛି ଆମର ଗୋଟେ ନାଉନ୍। ଆଉ ହେଡ଼୍ ୱାର୍ଡ଼ କ'ଣ? ପ୍ରେଡ଼ିକେଟ୍ରେ ହେଡ଼୍ ୱାର୍ଡ଼ ହେଉଛି is, ସେଇଟା ଗୋଟେ ଆମର ଭର୍ବ। ତାପରେ ସେଇଭଳିଆ ବାକି ସବୁ କରିବ। Now look at the following interrogative sentences. What troubles you? ଏଟା ହେଉଛି ସବଜେକ୍ଟ ହେଉଛି what, ପ୍ରେଡ଼ିକେଟ୍ ହେଉଛି ଟ୍ରବୁଲ୍ସ you. ତାପରେ what is your name? ହେଲା, ପ୍ରେଡ଼ିକେଟ୍ ହେଉଛି what is, ତାପରେ ସବଜେକ୍ଟ ହେଉଛି your name. ଦେଖ, ଏଠି ଦେଖ, where are a part of predicate, you ହେଉଛି subject, going the remaining part of predicate. ହେଲା, ଏଠି କେମିତି ହେଲା? You ହେଉଛି ସବଜେକ୍ଟ, ତାପରେ ହ୍ୱେୟାର ହେଉଛି ଏ ପାର୍ଟ ଅଫ୍ ପ୍ରେଡ଼ିକେଟ୍, ପ୍ରେଡ଼ିକେଟ୍ର ଗୋଟେ ଅଂଶ, ଆଉ ଗୋଟେ ଅଂଶ ହେଉଛି ପ୍ରେଡ଼ିକେଟ୍ର କ'ଣ? ଗୋଇଂ। ତାହେଲେ ପ୍ରେଡ଼ିକେଟ୍ରେ କି ହେଲା? ହ୍ୱେୟାର ଆର୍ ଗୋଇଂ ହେଉଛି ପ୍ରେଡ଼ିକେଟ୍। ତାପରେ କିନ୍ତୁ you ହେଉଛି ଆମର ସବଜେକ୍ଟ। ତାପରେ can you meet me now? ହେଲା, can a part of predicate ଆଉ you ହେଉଛି ସବଜେକ୍ଟ। ତାପରେ ମିଟ୍ ମି ନାଉ ଏ ହେଉଛି the remaining part of predicate. Remaining ମାନେ କ'ଣ? ବଞ୍ଚି ଯାଇଥିବା ବା ରହିଯାଇଥିବା ପାର୍ଟ ଅଫ୍ ପ୍ରେଡ଼ିକେଟ୍। ପ୍ରେଡ଼ିକେଟ୍ର ଗୋଟେ ଅଂଶ ଫାଷ୍ଟ ଦେଇଦେଲା, ତାପରେ ଦ ରିମେନିଂ ପାର୍ଟ ମାନେ ବାକି ଅଂଶଟା ଆମର ଦେଲା। Which of these books is yours? ଦେଖ, which of these books subject, ତାପରେ is yours ହେଉଛି ପ୍ରେଡ଼ିକେଟ୍। ତାପରେ Activity 9, identify the subject and predicate. ତାପରେ now look at the following expressions: do me a favour, go there, please help me, drive me away. ହେଲା, ଏଗୁଡ଼ା ଗୋଟେ ଗୋଟେ ଏକ୍ସପ୍ରେସନ୍, ବୁଝିପାରୁଛ? ଡୁ ମି ଏ ଫେଭର୍ ମାନେ ହେଲ୍ପ କରିବାକୁ ଏଠି କହୁଛନ୍ତି। In imperative sentence the subject you is understood. ମାନେ କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସରେ you, ଏଠି you ନାହିଁ, କିନ୍ତୁ ଆମକୁ ବୁଝିବାକୁ ହେବ ଯେ ଏଠି ମାନେ ସବଜେକ୍ଟ ହିଁ ହେଉଛି you. You go there ହେବ, you do me a favour ମାନେ ଜଣକୁ ହିଁ ଆମେ ସମ୍ବୋଧିତ କରୁଛନ୍ତି, ତୁମେ କର। ଆମ ସାମ୍ନାରେ ଯିଏ ଅଛନ୍ତି ଆମେ ତାକୁ କହୁଛେ, ତାଙ୍କୁ କରୁଛନ୍ତି। ପ୍ଲିଜ୍ you help ମି ମାନେ କିମ୍ବା you please help me. ତାପରେ ଦେଖ, how wonderful, what a nice chance, what a terrible scene. In the exclamatory sentences, the subject, say it, and the verb, say is, are omitted. ମାନେ କ'ଣ? ଆମର ଉହ୍ୟ ଥାଏ, ମାନେ ଲୁଚିକି ଥାଏ। ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ସବଜେକ୍ଟ ହେଉଛି କ'ଣ? ଇଟ୍, ବୁଝିଲ? ଆଉ verb and the verb is are omitted, is, ବୁଝିଲ? ଯଦି ଆମେ ଏଠି ଓମିଟେଡ଼ ଅଛି, ଆମେ ଯଦି ତାକୁ ଓମିଟେଡ଼ ନ କରିକି ସେମିତି ମାନେ ଯେମିତି ଦର୍ଶେଇବା ଯଦି ତାକୁ, how wonderful this is, this ହେଇଯିବ ଆମର କ'ଣ? ସବଜେକ୍ଟ। ଆଉ is ହେଇଯିବ ଆମର ଏଇଟା କିନ୍ତୁ ଆମର ଭର୍ବ। ଦେଖ, Word classes. Read the passage thoroughly and pick out the correct alternative from the option list for the corresponding serial number to fill in the blanks. ଦେଖ, ଲର୍ଡ଼ ବୁଦ୍ଧ, ବୁଝିଲ? ଏଇଠି ଦେଇଛି, ଏଠି ବି is was ଆମକୁ ଠିକ୍ ଲାଗିବ। ଲର୍ଡ଼ ବୁଦ୍ଧ ୱାଜ୍ ନେମ୍ଡ ମାନେ ତାଙ୍କ ନାମ ଥିଲା କ'ଣ? ଏଠି ଦେଇଛି ସିଦ୍ଧାର୍ଥ, ଦେବଦତ୍ତ, ସୁଦ୍ଧୋଦନ। ଏଇଟା ଗୋଟେ ମାନେ ଏଇ ଟେକ୍ସଟଟା ଜଣେ ଏଇ ଟେକ୍ସଟଟା ପଢ଼ିଥିଲେ ହିଁ କରିପାରିବ, ଏଇ ଷ୍ଟୋରିଟା ଜାଣିଥିଲେ ହିଁ କରିପାରିବ। Words play different role in a definite order to make sentence meaningful. The words play different roles in a definite order to make a sentence meaningful. ସେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଡ଼ରରେ ହିଁ ସେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ରୋଲ୍ ପ୍ଲେ କରନ୍ତି, ଯେଉଁଟାକି ଗୋଟେ ସେଣ୍ଟେନ୍ସକୁ ମିନିଂଫୁଲ୍ ବନାଏ। ଦେଖ, words play different roles in a definite order to make a sentence meaningful. Word ମାନେ ବିଭିନ୍ନ ପ୍ରକାର ୱାର୍ଡ଼ ମାନେ ଡିଫରେଣ୍ଟ ରୋଲ୍ ପ୍ଲେ କରନ୍ତି ଗୋଟେ ଡେଫିନାଇଟ୍, ଗୋଟେ ନିର୍ଦ୍ଦିଷ୍ଟ ଅର୍ଡ଼ରରେ to make a sentence meaningful. ମାନେ ବିଭିନ୍ନ ପ୍ରକାର ୱାର୍ଡ଼ଙ୍କର କାମ ଅଲଗା। ଭର୍ବ ଯାହା ଏକ୍ସପ୍ରେସ୍ କରେ, ପ୍ରିପୋଜିସନ୍ ସେୟା ଏକ୍ସପ୍ରେସ୍ କରେ କି? ଏକ୍ସପ୍ରେସ୍ କରେନି। ସେଥିପାଇଁ ମାନେ different word different role play କରନ୍ତି ଆଉ ଗୋଟେ ଡେଫିନାଇଟ୍ ଅର୍ଡ଼ରରେ, ନିର୍ଦ୍ଦିଷ୍ଟ ଅର୍ଡ଼ରରେ ଗୋଟେ ରୋଲ୍ ପ୍ଲେ କରନ୍ତି। ଦେଖ, "Friends, I am a word of action." ଦେଖ, ଏଠି ଭର୍ବ କହୁଛି। ଦେଖ, ଏଠି ଭର୍ବ କହୁଛି, "Friends, I am a word of action." ମୁଁ ହେଉଛି ଗୋଟେ ୱାର୍ଡ଼ ଅଫ୍ ଆକ୍ସନ୍, ଆକ୍ସନ୍ର ଗୋଟେ ୱାର୍ଡ଼, ମାନେ ଗୋଟେ କାର୍ଯ୍ୟର ନାମ। Noun, I am a naming word. ତାପରେ ପ୍ରୋନାଉନ୍ କହୁଛି, "I always stand for you, my dear." ଦେଖ, ନାଉନ୍ କହିଲା, "I am a naming word." ତାପରେ ପ୍ରୋନାଉନ୍ କହୁଛି, "I am always stands for you, my dear." ମାନେ ଯେମିତି ନାଉନ୍ ପ୍ରୋନାଉନ୍ ହେଉଛନ୍ତି ସାଙ୍ଗ। ନାଉନ୍ ନଥିଲେ ନାଉନ୍ ବଦଳରେ ପ୍ରୋନାଉନ୍ ବସେ। I am a qualifying word adjective. ହେଲା, କ୍ୱାଲିଫାଇଂ ତା କ୍ୱାଲିଟିକୁ ଦର୍ଶାଏ। Have you seen a play on a stage? Different characters in a play act and play different roles to make it a success, as different words in a sentence do. ମାନେ ଯେମିତି ଗୋଟେ ରୋଲ୍ ପ୍ଲେରେ different characters different role play କରନ୍ତି, ସେଇଭଳିଆ ଗୋଟେ ସେଣ୍ଟେନ୍ସରେ different words different role play କରନ୍ତି। ଦେଖ, study the following sentence. Binay is a tall boy. Binay କ'ଣ ହେବ ଆମର? ନାଉନ୍। ଦେଖ, ନାଉନ୍ ମୁଁ କହିଛି, ନାଉନ୍ ପ୍ରୋନାଉନ୍ ହେଉଛନ୍ତି ଫ୍ରେଣ୍ଡ। ନାଉନ୍ ବଦଳରେ ଆମେ ପ୍ରୋନାଉନ୍ ବସେଇବା। ଦେଖ, "Binay is a tall boy." ତାପରେ ଆମେ ବିନୟ ଜାଗାରେ ବି କହିପାରିବା, "He's a tall boy." ତାପରେ ଦେଖ, ଆମର ଆସିଲା 2 ନମ୍ବର ଆସିଲା କି "He is very intelligent." ମାନେ କ'ଣ? "Binay is very intelligent." Binay ବଦଳରେ ଆସିଲା "He is very intelligent." ତାପରେ "Sita walks slowly." Walks ମାନେ କ'ଣ? ୱାକ୍ସ ହେଉଛି କ'ଣ? ଭର୍ବ। ସ୍ଲୋଲି ମାନେ ଆଡ଼ଭର୍ବ। ଭର୍ବକୁ ଯିଏ କ୍ୱାଲିଫାଏ କରୁଛି, ସେ ହେଉଛି ଆଡ଼ଭର୍ବ। ଦେଖ, ତାପରେ 4 ନମ୍ବର ଦେଖ, "The pen is in the box." Preposition, in ହେଉଛି କ'ଣ? ପ୍ରିପୋଜିସନ୍। ତାପରେ "Ram and Hari are good friends." And ହେଉଛି ଆମର କ'ଣ? Conjunction. "Hurrah, we won the match." Interjection, ମାନେ ଏଠି ଏକ୍ସପ୍ରେସ୍ କରୁଛି, ତାର ଖୁସି ଏକ୍ସପ୍ରେସ୍ କରୁଛି, ଇଣ୍ଟରଜେକ୍ସନ୍। ତାପରେ all the words in the above sentence have different functions. Some name a person. ଦେଖ, ସମ୍ ମାନେ କିଛି ହେଉଛି ନେମ୍ ଏ ପର୍ସନ୍। ଦେଖ, ଏଠି ବିନୟ ହେଉଛି ନେମ୍ ଏ ପର୍ସନ୍। ତାପରେ an object or a class, an object name a person or object or class. ମାନେ ଦେଖ, ନାଉନ୍ ଗୋଟେ ପର୍ସନର ବି ନାଁ ହେଇପାରିବ, ଗୋଟେ ଅବଜେକ୍ଟର ବି ନାଁ ହେଇପାରିବ, ଗୋଟେ ଶ୍ରେଣୀ ବା ଗୋଟେ ଜାତିର ବି ନାଁ ହେଇପାରିବ। ତାପରେ some indicate the action or doing something. ଦେଖ, ଆମର ଯେଉଁ ୱାକ୍ସ ମାନେ ସେଟା ହେଉଛି ଗୋଟେ ଆମର ଭର୍ବ, ସେଟା ହେଉଛି ସେଟା ହେଉଛି ଆମର ଭର୍ବ। ସେଥିଲାଗି ସିଏ ଗୋଟେ ଆକ୍ସନ୍କୁ ଦର୍ଶାଉଛି, ଗୋଟେ କାର୍ଯ୍ୟକୁ ଦର୍ଶାଉଛି, doing something. Some describes the quality of the person or an object. ଦେଖ, ମାନେ ପର୍ସନ୍ ଆଉ ଅବଜେକ୍ଟର ଗୋଟେ କ୍ୱାଲିଟି ଦର୍ଶାଉଛି। ଦେଖ, ସ୍ଲୋଲି ନା ଦେଖ, Some describes the quality of a person or an object. ଗୋଟେ ପର୍ସନ୍ ବା ଅବଜେକ୍ଟର ଗୋଟେ କ୍ୱାଲିଟି ଦର୍ଶାଉଛି ମାନେ କ'ଣ? ସେଇଟା ହେଉଛି ଆଡ଼ଜେକ୍ଟିଭ୍। ଦେଖ, ଇଣ୍ଟେଲିଜେଣ୍ଟ ହେଉଛି ଆମର adjective. He is very intelligent ହେଉଛି ଆମର ଆଡ଼ଜେକ୍ଟିଭ୍। ତାପରେ some say how the action is done, ମାନେ ଆକ୍ସନ୍ଟା କେମିତି ସରିଲା। ଦେଖ, ଏଇଟା ହେଉଛି some specify the position, ମାନେ ଆକ୍ସନ୍ କେମିତି ସରିଲା, ସେଇଟା ହେଉଛି ଆଡ଼ଭର୍ବ। ଦେଖ, ଆମର ଆମେ କହିଲେ ନା, ଯେଉଁଟା ଗୋଟେ ପର୍ସନ୍ ଆଉ ଅବଜେକ୍ଟକୁ କ୍ୱାଲିଫାଏ କରୁଛି, ମାନେ ଗୋଟେ ପର୍ସନ୍ ଆଉ ଅବଜେକ୍ଟର ଗୁଣକୁ ଯିଏ ଦର୍ଶାଉଛି, ସେଇଟା ହେଉଛି କ'ଣ ଆମର? ସେଇଟା ହେଉଛି ଆମର ଆଡ଼ଜେକ୍ଟିଭ୍। କିନ୍ତୁ ଯେତେବେଳେ ଆମେ ଗୋଟେ ଭର୍ବଟା କେମିତି ହେଲା, ଗୋଟେ action how done, how is done, ମାନେ କେମିତି ଗୋଟେ ଆକ୍ସନ୍ କେମିତି ହେଲା, ସେଇଟା ହେଉଛି ଆମର ଆଡ଼ଭର୍ବ। ଆକ୍ସନ୍କୁ ଯିଏ କ୍ୱାଲିଫାଏ କରୁଛି, ସେଇଟା ହେଉଛି adverb. Some specify the position or relation of the objects, ମାନେ ସ୍ପେସିଫାଏ କରନ୍ତି, ମାନେ ସ୍ପେସିଫାଏ ଦ ପୋଜିସନ୍। ଗୋଟେ ପୋଜିସନ୍ ପୂର୍ବରୁ ଆମର କ'ଣ ଲାଗେ? ପ୍ରିପୋଜିସନ୍ ଲାଗେ। Relation of the object, object ସହିତ କ'ଣ ରିଲେସନ୍ ଅଛି ସେଟା ବି ଦର୍ଶାଏ। ମାନେ ଯେତେବେଳେ ଆମେ ପ୍ରିପୋଜିସନ୍ ଲଗାନ୍ତି, ଆମେ ଜାଣନ୍ତି ସେ ଅବଜେକ୍ଟର ଉପରେ ଅଛି, ବାହାରେ ଅଛି କି ଭିତରେ ଅଛି। ତାପରେ some join the words and some express emotion and or feeling. ଦେଖ, join the word, some join the words, ଏଇଟା ହେଉଛି କଞ୍ଜକ୍ସନ୍। କଞ୍ଜକ୍ସନ୍ ହେଉଛି କ'ଣ? ୱାର୍ଡ଼କୁ, ଦୁଇଟା ୱାର୍ଡ଼କୁ ଜଏନ୍ କରେ, ହେଲା। ତାପରେ some express emotion and expression. ଏଠି ଦେଖ, ଇଣ୍ଟରଜେକ୍ସନ୍। ସେଟା ଇଣ୍ଟରଜେକ୍ସନ୍ଟା ହେଉଛି ଆମର ଇମୋସନ୍। ସିଏ ମାନେ ଖୁସିରେ ହୁର୍ରା କହିଲେ, ମାନେ ମ୍ୟାଚ୍ ଜିତିଛନ୍ତି ବୋଲି। ତାପରେ ନେକ୍ସଟ ଦେଖ, noun. Read the passage below and underline the nouns in it. ଆମେ ଜାଣିଛନ୍ତି ନାଉନ୍ ହେଉଛି ଗୋଟେ naming word, naming, name of a object and person, a person, name of a object, a person, a class, ଏଗୁଡ଼ା ହେଉଛି ଗୋଟେ ଏ ମ୍ୟାଟେରିଆଲ୍, ଏଗୁଡ଼ା ହେଉଛି ଗୋଟେ ଗୋଟେ ନାଉନ୍ କୁହାଯାଇପାରିବ। ଦେଖ, ଏଇଟା carbohydrates are body's fuel. ଦେଖ, କାର୍ବୋହାଇଡ୍ରେଟ୍ସ ସେଗୁଡ଼ା ହେବ ଆମର କ'ଣ? କାର୍ବୋହାଇଡ୍ରେଟ୍ ହେବ ଆମର ଗୋଟେ ନାଉନ୍। ବଡି ସେଟା ବି ହେବ ଆମର ଗୋଟେ ନାଉନ୍। ଫୁଏଲ୍ ସେଟା ବି ହେବ ଆମର ଗୋଟେ noun. Just as a car burns petrol and a steam engine burns coal, the body burns carbohydrate for energy. ଯେମିତି ଆମର ଗୋଟେ ପେଟ୍ରୋଲ, ଦେଖ, ଯେମିତି ଗୋଟେ କାର୍ ପେଟ୍ରୋଲ ବର୍ନ କରେ ଆଉ ଗୋଟେ ଷ୍ଟିମ୍ ଇଞ୍ଜିନ୍ ବର୍ନସ୍ କୋଲ୍। ଗୋଟେ ଷ୍ଟିମ୍ ଇଞ୍ଜିନ୍ ଯେମିତି ଗୋଟେ କୋଲ୍ ବର୍ନ କରେ, ମାନେ କେଉଁଥିପାଇଁ? ଏନର୍ଜି ପାଇଁ, ଏନର୍ଜି ପାଇଁ। ତ ବଡି ସେପଟେ ଗୋଟେ ବଡି ବର୍ନସ୍ କାର୍ବୋହାଇଡ୍ରେଟ୍, କାର୍ବୋହାଇଡ୍ରେଟ୍କୁ ୟୁଜ୍ କରେ କ'ଣ ତା ସବୁ କାର୍ଯ୍ୟ କରିବା ପାଇଁ। ଦେଖ, ଏଠି car, petrol, steam engine, ଏଗୁଡ଼ା ହେଉଛି କ'ଣ? ଗୋଟେ ଗୋଟେ କୋଲ୍, ଏଗୁଡ଼ା ହେଉଛି ଆମର ଗୋଟେ ଗୋଟେ ନାଉନ୍। ସେଇଭଳିଆ ତୁମେ ଆ ଭିତରେ ବହୁତ ସାରା ନାଉନ୍ ଅଛି, ତାକୁ ବାଛ। ଦେଖ, ଏଠି ବି ଲେଖା ହେଇଛି ତଳ ପ୍ୟାସେଜରେ noun: carbohydrate, body, fuel, car, steam engine, coal, energy, protein, body builders, blood, food, ଏଗୁଡ଼ା ହେଉଛି ନାଉନ୍। ତାପରେ ଦେଖ, they are the nouns, a very important word class. Study the following sentence. ମାନେ ବିଭିନ୍ନ ପ୍ରକାର ୱାର୍ଡ଼ ଭିତରୁ ନାଉନ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ କ୍ଲାସ୍, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼। ନାଉନ୍ ଗୋଟେ ଶବ୍ଦ ଶ୍ରେଣୀ, ବିଭିନ୍ନ ପ୍ରକାର ୱାର୍ଡ଼ ଅଛି, ଯେମିତି ଆଡ଼ଜେକ୍ଟିଭ୍, ଭର୍ବ, ଏଗୁଡ଼ା ଗୋଟେ ଗୋଟେ ୱାର୍ଡ଼ କ୍ଲାସ୍। ସେଭଳିଆ ନାଉନ୍ ବି ଆମର ଗୋଟେ ଗୋଟେ word class, important word class. Army was called in to control the riots. ମାନେ ବିଦ୍ରୋହକୁ ଦମନ କରିବାକୁ କ'ଣ the army was called, ମାନେ ଆର୍ମିମାନଙ୍କୁ ଡକାଗଲା ବିଦ୍ରୋହକୁ କଣ୍ଟ୍ରୋଲ କରିବା। ଆଙ୍ଗର, ଗ୍ରିଡ୍, ଜେଲସି, ଏଗୁଡ଼ା ହେଉଛି greatest evils in man. Anger ମାନେ କ'ଣ? ରାଗ। ଗ୍ରିଡ୍ ମାନେ କ'ଣ? ମନ ଲୋଭ। ଜେଲସି ମାନେ ଈର୍ଷା।
ଏଗୁଡ଼ା ହେଉଛି ସବୁଠାରୁ ବଡ଼ ଦୁର୍ଗୁଣ ବା ଶତ୍ରୁ ଟାଇପ୍ର ଆମର। Wood has a become a rare item. Wood ମାନେ କାଠ ବି ଏବେ ଗୋଟେ ରେୟାର ଆଇଟମ୍, ଗୋଟେ ରେୟାର ମାନେ କ'ଣ, ମାନେ ମିଳୁନଥିବା ଜିନିଷ ଗୋଟେ ବନିଗଲାଣି, ଗୋଟେ ଦୁଷ୍ପ୍ରାପ୍ୟ ପଦାର୍ଥ ହେଇଗଲାଣି, ବୁଝିଲ? ତାପରେ a thing of beauty is joy for ever. ଗୋଟେ ଥିଙ୍ଗ ଅଫ୍ ବିୟୁଟି, ଗୋଟେ ସୁନ୍ଦର ଜିନିଷ ହେଉଛି ଗୋଟେ ମାନେ ସବୁବେଳେ ପାଇଁ ଆନନ୍ଦ ଦିଏ। ମାନେ ଗୋଟେ ଅଛି ଯେମିତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ହେଲା, ସେଇଭଳିଆ କଥା। The word army, a collective force, anger, greed, jealousy, joy, ଏଗୁଡ଼ା ହେଉଛି ଗୋଟେ ଗୋଟେ feelings. Wood, a material, beauty and abstract quality are also nouns or naming words, naming a force, a feeling, a material and abstract quality. The nouns are divided into countables and uncountable nouns. Uncountables. ଦେଖ, ଆଇଦର ସିଙ୍ଗୁଲାର ଆଉ ପ୍ଲୁରାଲ। କାଉଣ୍ଟେବୁଲ୍ ନାଉନ୍କୁ ହିଁ ଆମର ସିଙ୍ଗୁଲାର ଆଉ ପ୍ଲୁରାଲ କରିପାରିବା। ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ସିଙ୍ଗୁଲାର ଆଉ ପ୍ଲୁରାଲ କରିପାରିବା ନାହିଁ। ଯେମିତି ଆମେ ପେନ୍ ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍, ତାକୁ କହିପାରିବା କି ଦିଅ, ଗୋଟେ ପେନ୍ ଦିଅ କିମ୍ବା ଅନେକ ଗୁଡ଼ିଏ ପେନ୍ ଦିଅ। କିନ୍ତୁ ଆମେ ଭାତ, ସେଟା ଗୋଟେ ଅନକାଉଣ୍ଟେବୁଲ୍, ଆମେ କହିପାରିବାନି ଗୋଟେ ଭାତ ଦିଅ କିମ୍ବା ଅନେକ ଗୁଡ଼ିଏ ଭାତ ଦିଅ, ଏମିତି କହିପାରିବାନି। ସେଇଟା ହେଉଛି uncountable noun. Rice. With the use of determiners become a noun phrase. Noun ଗୋଟେ determiner, use of determiners ସହିତ ୟୁଜ୍ ହେଲେ, ଡିଟରମିନର ସହିତ ୟୁଜ୍ ହେଲେ ସେଇଟା କ'ଣ ନାଉନ୍ ଫ୍ରେଜ୍ ହେଇଯାଏ। Noun are naming words, naming a person or an object, a material quality. Noun are naming words. Noun କ'ଣ ଆମର? Naming words. ଦେଖ, nouns are naming words, naming of a person or an object, a material, a quality or a feeling. ଦେଖ, activity 11. Identify the nouns in the following sentence and say what names they indicate. କେଉଁ ନାଁ ସେମାନେ ଇଣ୍ଡିକେଟ୍ କରୁଛନ୍ତି? ଦେଖ, Ramachandra is the protagonist of the Ramayana. Ramachandra ହେଉଛନ୍ତି ପ୍ରୋଟାଗନିଷ୍ଟ ଅଫ୍ the Ramayana. ମାନେ କ'ଣ? ରାମଚନ୍ଦ୍ର ହେଉଛନ୍ତି ମୁଖ୍ୟ ଚରିତ୍ର ରାମାୟଣର। ଦେଖ, ଏଠି ରାମଚନ୍ଦ୍ର ହେଉଛନ୍ତି ଆମର କ'ଣ? ନାଉନ୍ ହେବ। ଆଉ ପ୍ରୋଟାଗନିଷ୍ଟ ବି ଆମର କ'ଣ? ନାଉନ୍ ହେବ। ଆଉ ଆମର ରାମାୟଣ ବି ଆମର ନାଉନ୍ ହେବ। ଦେଖ, Ramachandra noun of a person. ତାପରେ ପ୍ରୋଟାଗନିଷ୍ଟ, ସେଟା ବି ତ name of a person. Ramachandra ବି ଆମର name of a person, protagonist ବି ଆମର ନେମ୍ ଅଫ୍ ଏ ପର୍ସନ୍। ତାପରେ ରାମାୟଣ ହେଉଛି ଗୋଟେ ବୁକ୍ ବା ଗୋଟେ object, name of a object. ତାପରେ ଦ କ୍ୟାଟେଲ୍, ତାପରେ name of a class. Cattle ହେବ ଆମର ନାଉନ୍, ସେଟା ହେଉଛି ନେମ୍ ଅଫ୍ ଏ କ୍ଲାସ୍। ତାପରେ grazing in the field, ଆମର ନାଉନ୍ ହେବ, ଫିଲ୍ଡ ବି ହେବ ନେମ୍ ଅଫ୍ ଏ ପ୍ଲେସ୍। ଆମର ଗ୍ରେଜିଂଟା କ'ଣ ହେବ? ଗ୍ରେଜିଂ ହେବ ଆମର ଭର୍ବ। ତାପରେ honesty is always rewarded. Honesty ମାନେ କ'ଣ? ସାଧୁତା। ସେଟା ବି ଆମର ଗୋଟେ ମାନେ noun of name of a quality. ତାପରେ ୱିଣ୍ଟର, ନେମ୍ ଅଫ୍ ଏ। ଦେଖ, if winter comes, can spring be far behind? ଯଦି ୱିଣ୍ଟର ଆସେ, କ'ଣ ସ୍ପ୍ରିଙ୍ଗ ବି ଦୂରରେ ରହିପାରେ? ଦେଖ, ୱିଣ୍ଟର ଆଉ ସ୍ପ୍ରିଙ୍ଗ ଏଗୁଡ଼ା କ'ଣ? ନେମ୍ ଅଫ୍ ଏ ସିଜିନ୍, ମାନେ ସିଜିନ୍ର ଗୋଟେ ଗୋଟେ ନାଁ ବା ଗୋଟେ ଗୋଟେ ଟାଇମ୍, ନେମ୍ ଅଫ୍ ଟାଇମ୍। ସେଭଳିଆ ବାକି ତମେ କରିବ। ଦେଖ, ପ୍ରୋନାଉନ୍। ଏଠି pronoun. Complete the following story by choosing the correct option. ଦେଖ, ଏଇଟା ବଢ଼ିଆ ଷ୍ଟୋରି, ଦନୁ ଆଉ ମନୁ ଭିତରେ ଗୋଟେ ବଢ଼ିଆ ଷ୍ଟୋରି। ଦେଖ, ଗୋଟେ କେମିତି ଗୋଟେ ଗଛ ପାଇଁ ଦୁଇ ଜଣ କେମିତି ଝଗଡ଼ା ଲାଗିଛନ୍ତି ଆଉ କେମିତି କୋର୍ଟ ଯାଇଛନ୍ତି। ତାପରେ ମାନେ ହେଡ଼ମ୍ୟାନ୍, ମୁଖ୍ୟ, ତାଙ୍କ ଗାଁର ମୁଖିଆଙ୍କ ପାଖକୁ ଯାଇଛନ୍ତି କେମିତି, ଆଉ ତାପରେ ତାକୁ କେମିତି ସିଏ ଯେଉଁ କ'ଣ ତ ସମସ୍ତେ କହୁଛନ୍ତି ସେଟା ତାଙ୍କର ବୋଲି, କିନ୍ତୁ ଲାଷ୍ଟରେ ଯେତେବେଳେ କେହି ମାନୁନାହାନ୍ତି, ସେତେବେଳେ ରାଜା କହୁଛନ୍ତି କି ଆଉ ତାହେଲେ ଆମେ ଗଛଟାକୁ କାଟିକି ଦୁଇ ଭାଗ କରିଦେବା ଆଉ ଦୁଇ ଜଣ ଅଧା ଅଧା ନେଇଯିବ। କିନ୍ତୁ ଜଣେ ତାଙ୍କ ଭିତରୁ ରାଜି ହେଇଯାଉଛି, ହଁ, ମୁଁ ଅଧା ପାଇଯିବି। କିନ୍ତୁ ଆଉ ଜଣେ କହୁଛି କି ନା, ଗଛଟା କାଟିବା ମୁଁ ଦେଖିପାରିବିନି, ମୁଁ ଏତେ କଷ୍ଟରେ ତାକୁ ବଢ଼େଇଛି, ଗଛ କାଟିବା କ'ଣ ଦେଖିପାରିବି? ତାପରେ ସେଥିଲାଗି ଯିଏ ଫାଷ୍ଟ ରାଜି ହେଇଗଲା କି ଅଧା ଅଧା ନେଇଯିବାକୁ, ସିଏ ପନିସ୍ ହୁଏ, ତାକୁ ପନିସ୍ କରାହେଲା। ଆଉ ତାପରେ ଗଛଟା ସମ୍ପୂର୍ଣ୍ଣ ଭାବରେ ଯିଏ କହିଲା କି ଗଛ କାଟିବା ମୁଁ ଦେଖିପାରିବିନି, ମୁଁ ଗଛକୁ ଏତେ କଷ୍ଟରେ ବଢ଼େଇଛି, ତା କାଟିବା ମୁଁ ଦେଖିପାରିବିନି, ତାକୁ ଗଛଟି ସମ୍ପୂର୍ଣ୍ଣ ରୂପେ ତାର ହେଲା। ଦେଖ, ପ୍ରୋନାଉନ୍। ଦେଖ, ଆମକୁ ଏଠି କ'ଣ ପ୍ରୋନାଉନ୍ ବସେଇବାର ଅଛି। ଆମକୁ ଷ୍ଟୋରି ସହିତ କିଛି ଆମର ସମ୍ପର୍କ ନାହିଁ। ଷ୍ଟୋରିଟା ଆମେ ଆମ ଖୁସି ପାଇଁ ପଢ଼ୁଥିଲେ। ଏମିତି ଗୋଟେ ଗୋଟେ ଷ୍ଟୋରି ଥିଲେ ଆମକୁ ଇଣ୍ଟରେଷ୍ଟିଂ ଲାଗେ ପଢ଼ିବା ବେଳେ, ବୁଝିଲ? ଏଇଟା ଗୋଟେ ଟାଇପ୍ର ବ୍ରେକ୍ ଭଳିଆ, ମାଇଣ୍ଡ ଫ୍ରେଶ୍ ପାଇଁ ହେଲା। କିନ୍ତୁ ଆମକୁ ଏଠି କ'ଣ ପ୍ରୋନାଉନ୍ ବସେଇବାର ଅଛି। One day Manu and Danu met the village headman. Manu said, "Sir, there is a mango tree in my courtyard." ମୋ ଅଗଣାରେ ଗୋଟେ ମ୍ୟାଙ୍ଗୋ ଟ୍ରି ଅଛି। ଏଇଟା ଦେଖ, dash have been protecting dash for long year. ଦେଖ, ଏଠି କ'ଣ ହେବ? I have been protecting. I have been protecting ମାନେ କ'ଣ? ସିଏ ପ୍ରୋଟେକ୍ଟ କରିଛି, ମାନେ I have been protecting. ଆମେ ଜାଣିପାରୁଛନ୍ତି ସିଏ କ'ଣ କହିବ, ମୁଁ ଏହାକୁ ପ୍ରୋଟେକ୍ଟ କରିଆସିଛି। ଏଠି ଦେଖ, I, he, we. I have been protecting, ତାପରେ for long year, dash for long year, protecting its, it, protecting it, its, his. ଏଠି ହେବ କ'ଣ? ପ୍ରୋଟେକ୍ଟିଂ ଇଟ୍ ମାନେ ଏହାକୁ ମୁଁ ପ୍ରୋଟେକ୍ଟ କରିଆସିଛି। ଏଠି ଆମେ ଇଟ୍ ଲଗେଇବା। ତାପରେ ଦେଖ, Danu says that it belongs to କ'ଣ? ଦନୁ ସେଜ୍, ଦନୁ କହୁଛି ଇଟ୍ ବିଲଙ୍ଗସ୍ ଟୁ କ'ଣ? ଏହା ଆସିଛି କାହାଠାରୁ? ବିଲଙ୍ଗସ୍ ଟୁ ମି। ଦନୁ କହୁଛି କି ଏହା ତାଠାରୁ ଆସିଛି। ଦେଖ, ତାପରେ "Please give us justice." ସେ କହୁଛି ତାପରେ "Please give us justice", ମାନେ ଆମକୁ ନ୍ୟାୟ ଦିଅ, ହେଲା। ତାପରେ ତମେ ପ୍ରିପୋଜିସନ୍ ବସେଇବ। Grammar is all about practice, ବୁଝିଲ? ଯେତେ ପ୍ରାକ୍ଟିସ୍ କରିବ ସେତେ ଷ୍ଟ୍ରଙ୍ଗ ହେବ। ତ ଦେଖ, you have come across some of the following words, ବୁଝିଲ? I, you, he, she, it, we, me, you, him, her, they, both, each, us, them, myself, yourself, himself, herself, itself, ourselves, yourselves, themselves. Each of the above words stands for a noun. ମାନେ କ'ଣ? ନାଉନ୍ ପାଇଁ ସେଠି ପ୍ରୋନାଉନ୍ ନିଜେ କହୁଛି, ମୁଁ ତୋ ମାନେ ସବୁବେଳେ ତୁମ ପାଇଁ ଠିଆ ହୁଏ, ବୁଝିଲ? They are called pronouns. They must be of the same number, person, gender of the noun they refer to. ଯେଉଁ ନାଉନ୍ଙ୍କ ବଦଳରେ ବସନ୍ତି, ସିଏ ସେମାନଙ୍କର ନମ୍ବର, ପର୍ସନ୍, ଜେଣ୍ଡରକୁ ହିଁ ରିଫର୍ କରେ। ତାପରେ activity 13. Put I, he, she, we, you, me, they, them in the blank. Where is Madhu? ତାପରେ ଏଠି କ'ଣ ହେବ? She is in the garden, ବୁଝିଲ? ସେଇଭଳିଆ ସବୁଗୁଡ଼ା ବସିବ। ଆଡ଼ଜେକ୍ଟିଭ୍ ଦେଖ, ଆଡ଼ଜେକ୍ଟିଭ୍। ତାପରେ ଆସିଲା ଆମର adjective. Look at the following pictures. What do you guess? Discuss in group. ଦେଖ, is it rainy or sunny? Sunny day. ଦେଖ, ରେନି ଡେ। ତାପରେ is the lady young or old? Young. ସେଇଭଳିଆ। ତାପରେ activity 14. Choose the correct words from the box and fill in the blanks. ଦେଖ, populous, sick, red, silly, brave, intelligent. Abhishek feels dash. Please call the doctor. Abhishek feel କରୁଛି କ'ଣ? ଦେଖ, ପପୁଲସ୍ ଫିଲ୍ କରୁଛି ନା ସିକ୍ ନା ରେଡ୍ ନା ସିଲି ନା ବ୍ରେଭ୍ ନା ଇଣ୍ଟେଲିଜେଣ୍ଟ? ଜଣେ ପପୁଲସ୍ ଫିଲ୍ କରିପାରିବ, କିନ୍ତୁ ସିକ୍ ବି ଫିଲ୍ କରିପାରିବ। ଆଉ ଜଣେ କ'ଣ ରେଡ୍ କ'ଣ ଫିଲ୍ କରିପାରିବ କି? ବ୍ରେଭ୍, ବ୍ରେଭେରୀ ଯେଉଁଟା ବ୍ରେଭ୍, ତାକୁ କ'ଣ ଫିଲ୍ କରିପାରିବ? ଫିଲ୍ କରିପାରିବ। ଇଣ୍ଟେଲିଜେଣ୍ଟ, ତାକୁ କ'ଣ ଫିଲ୍ କରିପାରିବ? ଫିଲ୍ କରିପାରିବନି। ଅଭିଷେକ କ'ଣ ଫିଲ୍ କରୁଛି? ଆଉ ତାକୁ ଡକ୍ଟର ଡାକିବାକୁ ଫେରେ କୁହାଯାଉଛି, "Please call the doctor", ମାନେ ଡକ୍ଟରଙ୍କୁ ଡାକ। ମାନେ ଅଭିଷେକ ଫିଲ୍ସ ସିକ୍, ସିଏ ଅସୁସ୍ଥ ଅନୁଭବ କରୁଛି, ସେଥିପାଇଁ "Please call the doctor." ତାପରେ Swadesh is dash. He can answer all the question. Swadesh is populous, sick, red, silly, brave, intelligent. Swadesh କ'ଣ ଯେ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରୁଛି। ଦେଖ, ସ୍ୱଦେଶ କ'ଣ? ସ୍ୱଦେଶ କ'ଣ ବ୍ରେଭ୍ ହେଲେ ସେ ତାର ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ କି ନା? ଯଦି ପପୁଲସ୍ ହେଇଥିବ, ସେ ତାର ସବୁ କୋଶ୍ଚିନ୍ର ଆନ୍ସର୍ ଦେଇଥିବ ନା? ସିକ୍ ହେଲେ ଦେଇପାରିବ? ଆକ୍ଚୁଆଲି ସେ ଇଣ୍ଟେଲିଜେଣ୍ଟ। ସେ ଯଦି ଇଣ୍ଟେଲିଜେଣ୍ଟ ହେବ, ସେଥିରେ ସେ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ। Swadesh is intelligent. He can answer all the questions. ସେଭଳିଆ ଆଉ ଗୁଡ଼ା ଆଉ ସବୁ ତମେ ଲେଖିବ। ଦେଖ, ତାପରେ have seen above the words like rainy, young, white, unhappy, sick, red, brave, etc. Describing the person or the objects. They are qualifying words and are called adjectives. ଦେଖ, verb. ତାପରେ verb. The boy runs very fast. We are watching the cricket match on the TV. ତାପରେ Pragya is intelligent ନା Pranaya is intelligent. The sun rises in the east. ବୁଝିଲ? The boy runs very fast. Runs ସେଟା ହେଉଛି କ'ଣ ଆମର ଭର୍ବ। ଆର୍ ୱାଚିଂ, ଏଟା ବି ହେଉଛି ଆମର ଭର୍ବ। Is intelligent, is ହେଉଛି ଆମର ଭର୍ବ। ତାପରେ ସନ୍ ରାଇଜେସ୍, ରାଇଜେସ୍ ହେଉଛି ଆମର ଭର୍ବ। ତାପରେ the underlined words in the above sentence suggest an action done regularly or being done in present or suggest a state or habit. They are called verbs. Yeah. Underline words above sentence suggest an action done regularly, ମାନେ ଗୋଟେ ଆକ୍ସନ୍ ଡେଲି ହେଉଛି। ଦେଖ, the boy runs very fast. ସେ ଧାଏଁ ଭେରି ଫାଷ୍ଟ। ଦେଖ, sun rises in the east, ଏଇଟା କ'ଣ ଡେଲି ହେଉଛି। ସେ କ'ଣ ଡେଲି ସନ୍ ଆମର ଡେଲି କ'ଣ ପୂର୍ବରେ ରାଇଜ୍ କରୁଛନ୍ତି, ମାନେ କ'ଣ ଆମର ଡେଲି ପୂର୍ବରେ ଉଦୟ ହେଉଛନ୍ତି। ଏଇଟା ଗୋଟେ ଡେଲି ମାନେ ହାବିଚୁଆଲ୍ ଆକ୍ସନ୍ ଯେଉଁଟା suggest a state or habit, ଗୋଟେ ଅବସ୍ଥା ଆଉ ଗୋଟେ ଅଭ୍ୟାସ। ଦେଖ, Sonalika dances well. Radhika sings well. Ajay smiles. Niranjan walks. ଦେଖ, ଏଠି ଦେଖ, ଆମର ଭର୍ବ ଗୁଡ଼ା ଯେଉଁଟା runs, are watching, is intelligent ଆଉ ରାଇଜେସ୍, ଆ ଭିତରୁ ଯେଉଁ ରନ୍ସ, ରନ୍ସ ଭେରି ଫାଷ୍ଟ ମାନେ ଧାଏଁ। ଗୋଟେ ଦିନ ଧାଏଁ କି ସିଏ କ'ଣ? ସିଏ ଯେତେବେଳେ ଧାଏଁ ବହୁତ ଶୀଘ୍ର ଧାଏଁ, ସେଥିପାଇଁ ରନ୍ସ, ବୁଝିଲ? ଯେତେବେଳେ ଆମର କ'ଣ ଏଇଟା ଅଛି ପାଷ୍ଟ ନା ସରି ପ୍ରେଜେଣ୍ଟ ସିମ୍ପଲରେ ଅଛି ରନ୍ସ, ବୁଝିଲ? ଆଉ ପ୍ରଜ୍ଞା is intelligent, ଏଇଟା ହେଉଛି ଆମର ଇଜ୍ ଅଛି, ତେଣୁ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ତାପରେ the sun rises in the east, rises ଅଛି ମାନେ ଆମର ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଅଛି। ଦେଖ, ତାପରେ ଆମର ଦେଖ, ତାପରେ ଦେଖ, Sonalika dances well, ତାପରେ Radhika sings well, Ajay smiles, Niranjan walks slowly. Activity verbs ଦେଖ, dance, sing, play, smile, act, cut, watch, draw, cook, ଏଗୁଡ଼ା ହେଉଛି ଆକ୍ଟିଭିଟି ଭର୍ବ। ଦେଖ, I think it is too late. I wanted to meet him, but I could not. I know it is wrong. ଦେଖ, ଥିଙ୍କ, ୱାଣ୍ଟେଡ଼, ନୋ, ଏଗୁଡ଼ା ଆମର ଆକ୍ଟିଭିଟି ଭର୍ବ ନୁହେଁ। ଆମେ ଥିଙ୍କ ମନରେ ଭାବୁଛନ୍ତି, କେହି ବି ଜାଣିପାରୁନାହାନ୍ତି କି ଆମେ ଜାଣିପାରିବେ ବି ନାହିଁ କି ଆମେ କ'ଣ ଭାବୁଛନ୍ତି। ଆଉ ୱାଣ୍ଟେଡ଼, ଆଉ ଆମେ ଯାହା ଚାହୁଁଛନ୍ତି ବି କେହି ଜାଣିପାରିବେନି। ଆଉ I know it is wrong, know ମାନେ ସେ କ'ଣ କହୁଛି? ମୁଁ ଜାଣେ ଏହା ଭୁଲ। ସେଇଟା ଆମେ ଯାହା ଜାଣିଛନ୍ତି, କ'ଣ ନ ଜାଣିଛନ୍ତି, ସେଇଟା ବି କେହି ଜାଣିପାରିବେନି। ସେଇଟା ଆମ ମନରେ ହିଁ ସବୁ ହୁଏ। ଆମ ମନରେ ହିଁ ଆମେ କିଛି ଜିନିଷ ଇଚ୍ଛା କରନ୍ତି, ଆମ ମନରେ ହିଁ କିଛି ଆମେ ଭାବନ୍ତି। ହଁ, ସେଇଟା ହେଉଛି ମେଣ୍ଟାଲ ଭର୍ବସ୍। ଦେଖ, think, want, know, love, hear, feel, read, remember, see, suppose, like, etcetera. ଦେଖ, ଏଗୁଡ଼ା ହେଉଛି ଆମର ମେଣ୍ଟାଲ ଭର୍ବ ସବୁ। ଆମେ କାହାକୁ ଯଦି ଭଲ ପାଆନ୍ତି, ସେଇଟା ମନରେ ହିଁ ଭଲ ପାଆନ୍ତି। କ'ଣ ଯଦି ଫିଲ୍ କରନ୍ତି, ଥଣ୍ଡା, ଗରମ, ଯାହା ବି ଫିଲ୍ କରୁଛନ୍ତି, ଆମ ଦେହକୁ ଫିଲ୍ ହୁଏ, କିନ୍ତୁ ଆମେ ମନରେ ହିଁ କଷ୍ଟଟା ଫିଲ୍ କରନ୍ତି। ଯଦି ଗରମ ହେଲା, ଗରମର କଷ୍ଟଟା କ'ଣ ମନରେ ହିଁ, ଆମ ମନଟା ହିଁ ଦୁଃଖ ହୁଏ। ତାପରେ ଦେଖ, mental verbs include both dynamic verb and static verbs. ଦେଖ, ଡାଇନାମିକ୍ ଭର୍ବ, ଆମର ମେଣ୍ଟାଲ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ଡାଇନାମିକ୍ ଭର୍ବ, ଆଉ ଗୋଟେ ଷ୍ଟାଟିକ୍ ଭର୍ବ। ଦେଖ, ଡାଇନାମିକ୍ କୋଉରା ହେଲା? See, hear, read, think, love, ଏଗୁଡ଼ା ହେଉଛି ଡାଇନାମିକ୍ ଭର୍ବ। ଆଉ ଷ୍ଟାଟିକ୍ ଭର୍ବ ଆମର କ'ଣ? Enjoy, fear, hate, believe, remember, ଏଗୁଡ଼ା ହେଉଛି ଷ୍ଟାଟିକ୍ ଭର୍ବ। ଦେଖ, ଏଠି ଦୁଇ ଜଣ ଅଛନ୍ତି। ସେ କ'ଣ କହୁଛନ୍ତି? "How can I complete my task, Mom?" Mom କ'ଣ କହୁଛନ୍ତି? "You have to start early." ଦେଖ, "How can I complete my task, Mom?" Manu asked. Manu ପଚାରିଲା। "You have to start early," Mom said. "Hey, stop there," he shouted. ବୁଝିଲ? କମ୍ୟୁନିକେଟିଭ୍ ଭର୍ବସ୍, ଏଗୁଡ଼ା ହେଉଛି କମ୍ୟୁନିକେଟିଭ୍ ଭର୍ବସ୍। ମନୁ ଆସ୍କଡ, ଆସ୍କଡ ହେଉଛି କମ୍ୟୁନିକେଟିଭ୍ ଭର୍ବ। ସେଡ୍, ସେଟା ହେଉଛି କମ୍ୟୁନିକେଟିଭ୍ ଭର୍ବ। ଆଉ ସାଉଟେଡ୍, ଏଗୁଡ଼ା ହେଉଛି କମ୍ୟୁନିକେଟିଭ୍ ଭର୍ବ। ଆମେ ଏଠି ଭର୍ବର ପ୍ରକାରଭେଦ ଜାଣିଲେ। ଆମେ ଯେମିତି ପାର୍ଟସ୍ ଅଫ୍ ସେଣ୍ଟେନ୍ସରେ ଆମେ ଏଗୁଡ଼ା ପଢ଼ୁଛନ୍ତି, ତାର କ'ଣ ଆମେ ପୂର୍ବରୁ ପଢ଼ିଲେ କ'ଣ? ଦେଖ, ଆମେ ପୂର୍ବରୁ ଏବେ ଭର୍ବ ପଢ଼ୁଛନ୍ତି, ତା ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଆଡ଼ଜେକ୍ଟିଭ୍। ତା ପୂର୍ବରୁ ଆମେ ପଢ଼ିଥିଲେ ପ୍ରୋନାଉନ୍। ତାପରେ ତା ପୂର୍ବରୁ ନାଉନ୍। ଏଗୁଡ଼ା ହେଉଛି ଆମର ପାର୍ଟସ୍ ଅଫ୍ ସ୍ପିଚ୍ ବା ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସର ବି ଏଗୁଡ଼ା ଗୋଟେ ଗୋଟେ ଅଂଶ, ଆଉ ସ୍ପିଚ୍ର ବି ଆମର ଏଗୁଡ଼ା ଗୋଟେ ଗୋଟେ ଅଂଶ। ତାପରେ ଦେଖ, communicative verbs: ask, say, call, tell, speak, talk, describe, write, suggest, thank, etcetera. ତାପରେ keep on talking, she stopped writing, the boy started running, he begins to read the book. ଦେଖ, verbs of aspect: keep, continue, begin, start, stop, etcetera. ତାପରେ all the verbs discussed here have dictionary meanings, so they are called lexical verbs. Lexical verbs are also called main verbs. ଯେଉଁଟା ଆମର କ'ଣ ଡିକ୍ସନାରୀ ମିନିଂ ଅଛି, ଗୋ, ୱେଣ୍ଟ, ଗୋ, ୱେଣ୍ଟ, ଯାହା ବି, ଇଟ୍, ସ୍ମାଇଲ୍, ଲାଫ୍, କ'ଣ ସ୍ଲିପ୍। ଆମର ଭର୍ବ ବହୁତ ସାରା ଭର୍ବ ଅଛି, ଯେଉଁଗୁଡ଼ାର ଡିକ୍ସନାରୀ ମିନିଂ ଅଛି, ସେଗୁଡ଼ା ହେଉଛି କ'ଣ ଲେକ୍ସିକାଲ ଭର୍ବ, ଆଉ ସେଗୁଡ଼ା ହେଉଛି ମେନ୍ ଭର୍ବ ବି। ଦେଖ, choose the correct verb given in brackets. ଦେଖ, when do you କ'ଣ, when do you get up? ତୁମେ କେତେବେଳେ ଉଠ? The horse dash faster than the deer. Horse, ଘୋଡ଼ା କ'ଣ କରେ? ଦୌଡ଼େ ନା ଚାଲେ ନା ଫ୍ଲାଏଜ୍ ନା ଉଡ଼େ? ଆମର କ'ଣ ଘୋଡ଼ା ଦୌଡ଼େ। ଘୋଡ଼ା ରନ୍ସ ଫାଷ୍ଟର ଦ୍ୟାନ୍ ଡିଅର୍। ବାକି ତମେ ସବୁ ଟ୍ରାଏ କରିବ। Complete the following conversation by using correct option given in the brackets. ଦେଖ, କନଭରସେସନକୁ ଆମେ କ'ଣ ଫିଲ୍ କରିବା? କ'ଣ ଯେଉଁ ଅପସନ୍ ଦିଆହେଇଛି ତାକୁ ୟୁଜ୍ କରିକି। Young man, who is most powerful? ଦେଖ, ଏଠି young man dash is most powerful. ଏଠି ୟଙ୍ଗ ମ୍ୟାନ୍ କ'ଣ କରିବେ? Who is most powerful? କିଏ ସବୁଠୁ କ'ଣ ଅଧିକ powerful? Pandit, one who dash have କି ହାଜ୍? Who has intelligence. ଯାହାର କ'ଣ ଇଣ୍ଟେଲିଜେନ୍ସ ଅଛି, ସିଏ ହେଉଛି ସବୁଠୁ powerful. How, young man, how? A strong lion without intelligence easily defeated by a little fox. ଗୋଟେ ଷ୍ଟ୍ରଙ୍ଗ ଲାୟନ୍, ଗୋଟେ କ'ଣ ବଳୁଆ ସିଂହ, ବୁଝିଲ, ୱିଦାଉଟ୍ ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେନ୍ସ ବିନା ଇଜିଲି ହାରିଯିବ। କାହାଠାରୁ? ବୁଝିଲ, କାହାଠାରୁ? ବାଇ ଲିଟିଲ୍ ଫକ୍ସ। ବୁଝିଲ? ତାପରେ ତମେ ସବୁ ଟ୍ରାଏ କରିବ। ଦେଖ, ଏଠି ଟିକେ ଦେଖିଦିଅ। Young man, what about gems? ବୁଝିଲ, ମାନେ କ'ଣ ହେଉଛି ରତ୍ନ, କେଉଁଗୁଡ଼ା ହେଉଛି ରତ୍ନ? ରତ୍ନ ବିଷୟରେ କ'ଣ କହିବେ, ସେ ପଚାରୁଛି ପଣ୍ଡିତକୁ। There dash, ସେ କହିବ there are only three gems. ମାନେ ଥ୍ରୀ, ଆମର ଥ୍ରୀ ମାନେ କ'ଣ? ଥ୍ରୀ ହେଉଛି ଆମର ପ୍ଲୁରାଲ୍ ହେଇଯାଉଛି। ଗୋଟେ ଥିଲେ ସିଙ୍ଗୁଲାର ହେଇଥାନ୍ତା। ପ୍ଲୁରାଲ୍ ପାଇଁ ପ୍ଲୁରାଲ୍ ମାନେ ଅକ୍ସିଲାରୀ ଲାଗିବ। ଆମର କ'ଣ ଲାଗିବ? Are. There are only three gems ମାନେ କ'ଣ? ମାନେ ତିନିଟା କେବଳ ଆମର ରତ୍ନ ଅଛି। ଦେଖ, ଫୁଡ଼୍, ୱାଟର୍ ଆଉ ସୁଇଟ୍ ୱାର୍ଡ଼ସ୍। କ'ଣ? ଖାଦ୍ୟ, ଏଇଟା ହେଉଛି ବାସ୍ତବରେ ସତ କଥା। ଖାଦ୍ୟ ଆଉ କ'ଣ? ଜଳ ଆଉ ଆମର ସୁଇଟ୍ ୱାର୍ଡ଼ସ୍ ମାନେ ଆମର କ'ଣ? ଭଲ କଥା, ଯେଉଁଟା ମାନେ ମିଠା କଥା। ମିଠା କଥା ତା ବୋଲି ନୁହେଁ ଯେ ମିଛ କଥାକୁ କାହା କି ମିଛ ପ୍ରଶଂସାକୁ କାହାକୁ ମାନେ କାହାକୁ କ'ଣ ଆକର୍ଷିତ କରିବା ପାଇଁ ଆମେ ଭଲସେ ପୁରା ମିଠା ମିଠା କଥା କହିବା, ସେଟା ନୁହେଁ। ଦେଖ, fools consider the piece of stones as gems. ମାନେ ଫୁଲ୍ସ ମାନେ ବୋକା ଲୋକମାନେ, କନସିଡର ପିସେସ୍ ଅଫ୍ ଷ୍ଟୋନ୍ସ ମାନେ ଷ୍ଟୋନ୍, ପଥର ଖଣ୍ଡକୁ ସେମାନେ କ'ଣ ଭାବନ୍ତି? ଜେମ୍ସ, ରତ୍ନ ଭାବନ୍ତି। ଯେଉଁ ହୀରା, ସୁନା, ରୂପା, ସେଗୁଡ଼ାକୁ ସେମାନେ ଯେଉଁ ରତ୍ନ ଭାବନ୍ତି। କିନ୍ତୁ ପ୍ରକୃତ ରତ୍ନ ହେଉଛି ଖାଦ୍ୟ, ଜଳ ଆଉ କ'ଣ? ସୁଇଟ୍ ୱାର୍ଡ଼ସ୍। ବୁଝିଲ? ଦେଖ, ତାପରେ ଆମେ ପଢ଼ିବା adverb. The turtle moves slowly. Anima sings very well. The man was seriously injured. ତାପରେ the teacher comes always on time. ଦେଖ, he ran very fast. ଏଗୁଡ଼ା ଯେଉଁଟା କ'ଣ, ଯେଉଁଟା ଗାଢ଼ା କଳା କରାହେଇଛି, ସେଗୁଡ଼ା ହେଉଛି ଆମର ଆଡ଼ଭର୍ବ। ସ୍ଲୋଲି, କେମିତି ଟର୍ଟଲ୍ ମୁଭ୍ସ କରେ, କଇଁଛ କିପରି ଚାଲେ? Slowly. Anima sings very well, କିପରି ସେ ଗାଏ? ବହୁତ ଭଲ ଗାଏ। The man was seriously injured, କିପରି ଇଞ୍ଜର୍ଡ ହେଇଛି? Seriously. The teacher comes always on time. He ran very fast. Always, very fast, ସେଗୁଡ଼ା ବି ହେଉଛି ଆମର କ'ଣ? ଆଡ଼ଭର୍ବ। ତାପରେ ହେଉଛି a bat flies normally in the dark. ମାନେ ସାଧାରଣ ଭାବରେ ଗୋଟେ ବାଦୁଡ଼ି କ'ଣ ଅନ୍ଧାରରେ ହିଁ କେବଳ ସେ ତାର ଉଡ଼େ। ଦେଖ, the words in italics verb above describe how the action is done and show how they modify a verb, an adjective or another adverb. ବୁଝିଲ? ଏଠି କ'ଣ ଦେଇଛି? Describe how the action is done, ମାନେ କାମଟା କେମିତି ହେଉଛି। ଦେଖ, ନର୍ମାଲି ମାନେ ସାଧାରଣ ଭାବରେ, ବୁଝିଲ? ସାଧାରଣ ଭାବରେ ସିଏ ଯେଉଁ କ'ଣ ଉଡ଼େ କି ଅନ୍ଧାରରେ, ହେଲା। ମାନେ ବ୍ୟାଟ୍ ଆମର ସାଧାରଣ ଭାବରେ କ'ଣ ଅନ୍ଧାରରେ ଉଡ଼େ। ତାପରେ ଏଇଟା ଭେରି ଫାଷ୍ଟ ମାନେ ହାଉ ଆକ୍ସନ୍ is Don. ଦେଖ, ମାନେ ଦୌଡ଼ିବା କାମଟା କେମିତି ହେଉଛି? ଭେରି ଫାଷ୍ଟ ସେ ଦୌଡ଼ୁଛି। Teacher come on time, come, teacher comes always on time. Teacher comes ଆସନ୍ତି, ଅଲୱେଜ୍ କ'ଣ ସବୁବେଳେ, ଅନ୍ ଟାଇମ୍ ସବୁବେଳେ ମାନେ ଠିକ୍ ଟାଇମ୍ରେ ହିଁ ଆସନ୍ତି। ସେଗୁଡ଼ା ହେଉଛି ଆମର କ'ଣ? ଆଡ଼ଭର୍ବ। ତାପରେ ସିରିୟସଲି, ଭେରି ୱେଲ୍, ଏଗୁଡ଼ା ବି ଆମର ଆଡ଼ଭର୍ବ। ତାପରେ ଦେଖ, fill in the blanks choosing the adverb from the box. ବୁଝିଲ? ଦେଖ, ଆମେ ଏଠି ଆଡ଼ଭର୍ବରେ କ'ଣ ବକ୍ସ ଫିଲ୍ଅପ୍ କରିବା। ଦେଖ, ଦ ନାଇଫ୍ is କ'ଣ? ସାର୍ପ। କେଉଁ ଭଳିଆ ସାର୍ପ? ଆବସଲ୍ୟୁଟଲି ସାର୍ପ କି ସିରିୟସଲି ସାର୍ପ କି ଭେରି ସାର୍ପ କି ଏକ୍ସଟ୍ରିମଲି ସାର୍ପ କି ବ୍ୟୁଟିଫୁଲି ସାର୍ପ? ଆମର କ'ଣ ହେବ? The knife is very sharp. The man was କ'ଣ dash injured in the accident. The man was seriously injured in the accident. ତାପରେ ତମେ ସବୁ ଟ୍ରାଏ କରିବ। Adverbs as modifiers of verbs. ଦେଖ, adverbs as modifier of verbs. Fill in the blanks choosing the adverb from the box. ନାଇଁ, ଆଡ଼ଭର୍ବ ଆମର କ'ଣ ମୋଡ଼ିଫାଏ କରୁଛି? କାହାକୁ? ଭର୍ବକୁ ମୋଡ଼ିଫାଏ କରୁଛି। ଦେଖ, କ୍ରିୟାଟାକୁ ସେ କ୍ରିୟାକୁ ବଦଳାଉଛି। ଯଦି ଆମେ କହିବା she runs fast, ବୁଝିଲ? ସେଠି ଦେଖ, କ୍ରିୟାଟାକୁ କିମ୍ବା କହିଦେବା she run slow, she run slowly. ଆମେ ଯଦି ମୋଡ଼ିଫାଏ କଲା ନାହିଁ, କ୍ରିୟାଟା ଫାଷ୍ଟ ମାନେ ଜୋରରେ ଦୌଡ଼ିବ, ତାକୁ ଯଦି ଫେର ମୋଡ଼ିଫାଏ କରିବ, ସ୍ଲୋଲି ଯଦି ଲାଗିବ, ସେ କ'ଣ କ୍ରିୟାଟା ଆମର କ'ଣ ସ୍ଲୋ ହେବ। ସେଟା ମୋଡ଼ିଫାଏ କଲା। ଦେଖ, it is a market area, drive କ'ଣ ସ୍ଲୋଲି। କ'ଣ ସେ କ୍ରିୟାଟାକୁ ମୋଡ଼ିଫାଏ କଲା। ସେଠି ଯଦି କହିବା ଡ୍ରାଇଭ୍ ଭେରି ଫାଷ୍ଟ, ଯଦି ଏମିତି କହିଥାନ୍ତା ବି ହେଇଥାନ୍ତା। କିନ୍ତୁ ସେ କ'ଣ କହୁଛି? It is a market area, drive slowly. Market area ବୋଲି ସ୍ଲୋଲି ଡ୍ରାଇଭ୍ କର। ଦ ସ୍ନେଲ୍ ମୁଭ୍ସ କ'ଣ, ସରି, ଦେଖ, it's a market area, drive କ'ଣ ସ୍ଲୋଲି ବି ହେଇପାରିବ, କିନ୍ତୁ ଆମର ଦ ସ୍ନେଲ୍ ମୁଭ୍ସ ତା ପାଇଁ ଆଉ କିଛି ନାହିଁ, ତା ପାଇଁ ହେବ ସ୍ନେଲ୍, ତା ପାଇଁ ହେବ slowly. The snail moves slowly, ସେଥିପାଇଁ ହେବ the snail moves slowly. ଏଠି ଦେଖ, ତାପରେ it's a market area, drive carefully. କ'ଣ ମାନେ ଯତ୍ନର ସହିତ ଚଲା, କେୟାରଫୁଲ୍ ହେଇକି ଚଲା, ତା ପାଇଁ ସେଟା ହେବ। Adverbs as modifiers of another verb. Adverb as modifier of another verb. କ'ଣ adverbs କ'ଣ ମୋଡ଼ିଫାଏ କରେ କ'ଣ ଆଉ ଗୋଟେ another adverb, ଆଉ ଗୋଟେ adverbକୁ ମୋଡ଼ିଫାଏ କରେ। ଦେଖ, fill in the blanks choosing the adverbs from the box. ଦେଖ, ଏଇଟା ହେଉଛି ଫାଷ୍ଟ ହେଉଛି ଆଡ଼ଭର୍ବ, ତା ଆଗରୁ ଯଦି ଲାଗିବ ଭେରି ଫାଷ୍ଟ, ସିଏ ବି ହେଇଯିବ ଆମର ଗୋଟେ ଆଡ଼ଭର୍ବ। ଦେଖ, why are you driving, ବୁଝିଲ? Why are you driving so fast? ହଁ, Kamalini was done କ'ଣ fairly well in her exam. ତାପରେ adverb as modifier of prepositions. Adverbs as modifier of preposition, preposition କୁ ବି modify କରୁଛି କ'ଣ ଆମର adverbs। ଦେଖ, fill in the blanks choosing the adverbs from the box. ଦେଖ, occasionally, just, exactly, extremely, hardly. The information counter is କ'ଣ exactly କି just at the front gate. ସବୁ ଆମେ ଯଦି ଥରେ ଥରେ ସବୁ ଗୁଡ଼ାକୁ ଟ୍ରାଏ କରିବା, ତାପରେ ଜାଣିପାରିବା ଯେ ଆକ୍ଚୁଆଲି କେଉଁଠି କେଉଁଟା ଲାଗିବ। I କ'ଣ I occasionally go, ହଁ, ମୁଁ କେବେ କେବେ ଯାଏ। I go କ'ଣ ହାର୍ଡଲି ଏଗେନଷ୍ଟ ଲ। ମୁଁ ମାନେ କ'ଣ ହାର୍ଡଲି ମାନେ ବହୁତ ରେୟାର ଭାବରେ କ'ଣ କେବେ କେମିତି ଲ ଏଗେନଷ୍ଟରେ ଯାଏ। ଦେଖ ଏଇଠି price is extremely up, ତାପରେ you are exactly on time. ଦେଖ, ତାପରେ like an adjective, an adverb is also a modifying part of speech. Adjective ଭଳିଆ an adverb ମଧ୍ୟ modify କରେ ଗୋଟେ part of speech, modifying part of speech ମାନେ କ'ଣ ଗୋଟେ ବାକ୍ୟରେ adjective ଭଳିଆ adverb ମଧ୍ୟ modify କରେ।
ଆଜି ଆମେ ଏତିକି ପଢ଼ିବା। ଦେଖ, ଆଜି ଆମେ କ'ଣ କ'ଣ ପଢ଼ିଲେ?
ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ପାର୍ଟସ୍ ଅଫ୍ ସେଣ୍ଟେନ୍ସର ସବଜେକ୍ଟ ଆଉ ପ୍ରେଡ଼ିକେଟ୍, ପାର୍ଟସ୍ ଅଫ୍ ସେଣ୍ଟେନ୍ସର ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଆଉ ୱାର୍ଡ଼ କ୍ଲାସେସ୍। ୱାର୍ଡ଼ କ୍ଲାସେସ୍ରେ ଆମେ ପଢ଼ିଲେ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ ଆଉ ଆଡ଼ଭର୍ବ। ଆଜି ଆମେ ଏତିକି ପଢ଼ିଲେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2ରେ ପଢ଼ିବା ୱାର୍ଡ଼ କ୍ଲାସେସ୍, ୱାର୍ଡ଼ କ୍ଲାସେସ୍ର ପ୍ରିପୋଜିସନ୍, କଞ୍ଜକ୍ସନ୍ ଆଉ ଇଣ୍ଟରଜେକ୍ସନ୍। ତାପରେ ଆମେ ପଢ଼ିବା types of sentence. Types of sentence ଭିତରୁ ଆଗେ ଗୋଟେ ଟାଇପ୍ସ ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଫେର ସିମ୍ପଲ୍ ସେଣ୍ଟେନ୍ସର ଟାଇପ୍ସ ପଢ଼ିବା। ସେଠି ପଢ଼ିବା ଆମେ ଡିକ୍ଲାରେଟିଭ୍, ଇମ୍ପାରେଟିଭ୍, ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟୋରୀ। ଆଜିର ଭିଡ଼ିଓକୁ ଏଇଠି ରଖିବା, ଆମେ ନେକ୍ସଟ ଭିଡ଼ିଓରେ ଦେଖାବା।
ଯଦି ତୁମ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ତାହେଲେ hit the like button,
ଦେନ୍ ଯଦି ଚ୍ୟାନେଲରେ ନୂଆ ଅଛ, then hit the subscribe button. Bye bye.